ହାତୀ ନେ ଘୋଡ଼ା ନେ ମୋ ପେ କାଳି ବଜେଇ ଦେ। ଇଭିନ୍ ମୁଁ କେଉଁ କେଉଁ ଜାଗାରେ ପ୍ରୋଗ୍ରାମ୍ ରଖିଦେଇଥିବି, ଯଦି ମୁଁ ରିମାଇଣ୍ଡରରେ ସେଟ୍ ନ କରିଥିବି, ଭୁଲି ଯାଇଥିବି।
ଜୟ ଜୟ ଜଗନ୍ନାଥ ଜଗତନାଥ।
ମୁଁ ଯେମିତି ମୋର ପାଠରେ ଇଣ୍ଟରେଷ୍ଟ କମ୍ ଥିଲା।
କଣ ପାଇଁ, କଣ କାରଣ ତାର ଥିଲା?
କିଛି ନାହିଁ, ଗୋଟେ ରେଡ଼ିଓ ବି ଭାଙ୍ଗି ଦେଇଥିଲି ମୁଁ, ଦେଖିବି କି ଲୋକ କିଏ ଅଛନ୍ତି ମାନେ।
କେବେ କାହା ପ୍ରତି କେବେ ଫିଲିଙ୍ଗସ୍ ଆସିଯାଇନି?
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ। 11ଟା ପୁଅରେ ମୁଁ ଗୋଟିଏ ଝିଅ ଥିଲି। ସୁରେଶ ୱାଡ଼କରଙ୍କୁ ଦେଖିକି ଆକ୍ଚୁଆଲି ଛାନିଆ ହେଇଥିଲି। 3ଟା ଗୀତର ପଇସା ମୋତେ ଦେଇଥିଲେ, ଯେଉଁଟା ମୁଁ ନେଇନଥିଲି।
ଚାରି ବୋହୂଙ୍କ ଦାୟିତ୍ୱ ଦେଉଛି ମୁହିଁ।
ହଜବେଣ୍ଡ ରାଗି ଯାଇଛନ୍ତି, ଆପଣ ତାଙ୍କୁ ମନେଇଛନ୍ତି?
କରିବି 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 ପ୍ରେମ। ମୁଁ କହିଲି, ମହାପ୍ରଭୁ ବଡ଼ ଲୋକ ତମେ, ଯେତେବେଳେ ଯାହା ହବ ଆଜି କିଛି କରନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱେ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ବାସ୍ ଏତିକି କହିବି, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି ଆଉ ସିଏ ହେଉଛନ୍ତି ଆମ ଲିଜେଣ୍ଡାରୀ। ତାଙ୍କର ଯଦି ଇଣ୍ଟ୍ରୋଡକ୍ସନ ମୁଁ ଦେବି, ଏତିକି କହିବି, ଗୃହଲକ୍ଷ୍ମୀ ହେଇ ସେ ଘରେ ଘରେ ପୁରାଣ ପଢ଼ି ସେ ହେଇଛନ୍ତି ସମସ୍ତଙ୍କ ପାଖରେ ଅତି ପ୍ରିୟତର। ତା ସହିତ କେତେବେଳେ ଶଙ୍ଖା ସିନ୍ଦୁରଠୁ ବି ଅଧିକ ଉଚ୍ଚରେ ରଖିଛନ୍ତି କଳା ସାଆନ୍ତକୁ। ଆଉ ଯଦି ଟିକେ କହିବି, ନାଲି ଟୋପି ବାଲା ସେ ପିନ୍ଧି କେତେବେଳେ ସେ ପୁଅଙ୍କୁ ବିଗିଡ଼ି ଦେଇଛନ୍ତି, ତା ସହିତ ରସମଲେଇ ବି ଖୁଆଇଛନ୍ତି। ଟିକେ ତ ହିଣ୍ଟସରୁ ଆପଣମାନେ ଜାଣିସାରିବେଣି। ବାକି ଯଦି ତାଙ୍କର ଆଉ ଗୋଟେ ପରିଚୟ କହିବି, 5000ରୁ ଅଧିକ ଗୀତ ସେ ଗାଇଛନ୍ତି ଏବଂ 500ରୁ ଅଧିକ ମୁଭିରେ ସେ କଣ୍ଠଦାନ କରିଛନ୍ତି। ଯଦି ଆମେ ପୁରୁଣା ଦିନକୁ ଫେରିବା, ହବିବ ମେଲୋଡିର ଆଗ ସିଙ୍ଗର ଯଦି କହିବା, ପ୍ରଥମେ ଆସୁଥିଲା ତାଙ୍କରି ନାଁ। ଯଦି ଆମେ କହିବା ଆଧୁନିକ ଗୀତ କଥା କହିବା, ରୋମାଣ୍ଟିକ ଗୀତ କଥା କହିବା, ଭଜନ କଥା କହିବା, ବଲିଉଡର ଆଶା ଭୋସଲେ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସେ ତାଙ୍କର ଭଏସଟାକୁ ଟିକେ ଚେଞ୍ଜ କରୁଥିଲେ, ସେତେବେଳେ ଆମେ ଜାଣୁଥିଲେ ଉଷା ଉତ୍ପଳ ଛାପ। ସିଏ ଆଜି ଆମ ଗଡ଼ରେ ଅଛନ୍ତି, ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଗୀତା ଦାସ ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ବାକି ମ୍ୟାଡ଼ାମ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣ ଆଶା ଭୋସଲେ ଆପଣଙ୍କୁ କହିଲେ କମ୍ ହବନି।
ନା ନା, ମୁଁ ଗୀତା ଦାସ କହିଲେ ଖୁସି ହେବି।
ଯେତେବେଳେ ଆପଣ ଗୀତ ଗାଆନ୍ତି, ମାନେ ମୁଁ ପର୍ସନାଲି ଆପଣଙ୍କୁ କହୁଛି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଯେତେବେଳେ ମୁଁ ଆଶା ଭୋସଲେଜୀଙ୍କୁ ଦେଖେ, ସେତେବେଳେ ମତେ ଆମ ଓଡ଼ିଶାର ଗୀତା ଦାସ ମ୍ୟାଡ଼ାମ ମନେ ପଡ଼ନ୍ତି।
ମୋର କେଡ଼େ ଭାଗ୍ୟ, ଯାହା ମତେ ଏଇଟା ଶୁଣିବାକୁ ମିଳିଲା, ବହୁତ ଭାଗ୍ୟ, ସେଥିରେ ଖୁସି ହେଇଯାଉଛି ଅଧିକା।
ଯେମିତି ଆମେ ସମସ୍ତେ ଜାଣିଛେ ଆଶାଜୀ ଆମର କଲରଫୁଲ ସବୁବେଳେ ଶାଢ଼ୀ ପିନ୍ଧନ୍ତି, ସେମିତି ଆପଣ ବି ସବୁବେଳେ କଲରଫୁଲ ଜୀବନଟାକୁ ବିତେଇବା ପାଇଁ
ଭଲ ଲାଗେ ଟିକେ ସଜେଇ ହେଇକି ରହିବା ପାଇଁ।
ମ୍ୟାଡ଼ାମ, ଆମେ ଯଦି ଗୀତ କଥାକୁ ଯିବା, ଆପଣଙ୍କର ଯୋଉ ଲକ୍ଷ୍ମୀ ପୁରାଣରେ ଆପଣ ଘରେ ଘରେ ପରିଚିତ ହେଇଛନ୍ତି, କିନ୍ତୁ ଆମେ ଗୋଟେରେ ଶୁଣିଥିଲୁ ସୀତାରାମ ସାର୍ ସେତେବେଳେ ଲକ୍ଷ୍ମୀ ପୁରାଣ ପାଇଁ ଆମର କୋଲକାତା ଯାଇଥିଲେ, କୋଲକାତା ଯାଇକି ଆଉ ଗୋଟେ ସିଙ୍ଗରକୁ ସେ ଗୁଆଇବାର ଥିଲା, କିନ୍ତୁ ସେ କେମିତି ଗୀତା ଦାସ ମ୍ୟାଡ଼ାମକୁ କେମିତି ସେ ଚୁଜ୍ କଲେ, କେମିତି ଅଫରଟି ପାଇଥିଲେ?
ଏଇ ଜିନିଷଟା ମୁଁ ଜାଣିନଥିଲି। ମୁଁ ତ ପ୍ରଥମ ତମଠୁ ସିମରନ ଶୁଣିଲି ଏଇ ଜିନିଷଟା। ଏଇଟା ମୁଁ ଜାଣିନି, କାହିଁକିନା ମୁଁ ଯେତିକି ଜାଣିଛି, ଯେତେବେଳେ 1992 ମସିହାରେ ସିଏ ସୀତାରାମ ବାବୁ ଆସି ମୋ ପାଖକୁ, ମୁଁ ତ ପ୍ରାୟ ଆଟାଚ୍ ଥିଲି ସେଠି, ବାବୁଜୀ ଥିଲେ। ଆମେ ପ୍ରଥମେ ସେ ଜେଇରେ ବହୁତ ଗୀତ ରେକର୍ଡ଼ିଂ ହେଉଥିଲା, ସୀତାରାମ ବାବୁ ରେକର୍ଡ଼ିଂ ନିଜେ ରେକର୍ଡ଼ିଷ୍ଟ ସେ ଥିଲେ, ଆଉ ଦୁଇ ତିନି ଜଣ ଥିଲେ, କିନ୍ତୁ ସିଏ ମେନ୍ ରେକର୍ଡ଼ିଷ୍ଟ ସିଏ ହିଁ ଥିଲେ। ତ ସେତେବେଳେ ସେ ମୋତେ ପଚାରିଥିଲେ, ଗୀତା ଗୋଟେ ଲକ୍ଷ୍ମୀ ପୁରାଣ କରିବା। ମୁଁ ଜାଣିନି ଆକ୍ଚୁଆଲି କଲିକତା କଥାଟା, ମୁଁ ପୁରା ମୋ ମୁଣ୍ଡରେ ନାହିଁ ସେଇଟା।
ଏଇଟା ବି ଆମେ ଶୁଣିବା ପାଇଁ ମିଳିଥିଲା।
ନାଇଁ, ଶୁଣିବା ଜିନିଷ ଏଇଟା ମୋତେ ଲାଗୁଛି ରିମର, ଏଇଟା ଜିନିଷ ଏଇଟା ମିଛ। କାହିଁକି ନା ସେ ପ୍ରଥମେ ଯେତେବେଳେ ଆସିଲେ, କହିଲେ ଗୀତା ଆମେ ଲକ୍ଷ୍ମୀ ପୁରାଣ କରିବା, ଆଉ ସେତେବେଳେ ସୀତାରାମ ବାବୁଙ୍କର ବାହାଘର ବି ହେଇଯାଇଥାଏ। ଆଡ଼ୁ କହିଲେ ତମେ ଆଉ ନମିତା ଗାଇବ ଲକ୍ଷ୍ମୀ ପୁରାଣ। ମୁଁ କହିଲି, ମୋର କିଛି ଆଇଡ଼ିଆ ନଥିଲା ଆକ୍ଚୁଆଲି। ମୁଁ କହିଲି ଲକ୍ଷ୍ମୀ ପୁରାଣଟା ମୁଁ ଜାଣିଛି ଆମ ଘରେ ପଢ଼ା ହୁଏ ବହି, ସେଟା କେମିତି ରେକର୍ଡ଼ ହେବ? ସେ ସେତେବେଳେ ପୁରା ଜିରୋ। ମୁଁ 1992 କଥା କହୁଛି, ମୁଣ୍ଡରେ କିଛି ସେଟା ନଥାଏ। ସେ କହିଲେ ତମେ ଗାଇବ ତ? ମୁଁ କହିଲି ହଁ, ମୁଁ ଗାଇବି। ସେଇଟା ଭାଇ ସେଇଟା ତ ହେଇଥିଲା। ସିଏ ଏମିତି ହେବ, ଭଗବାନ ମା ଲକ୍ଷ୍ମୀଙ୍କର ଏତେ ଆଶୀର୍ବାଦ, ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ହେବ, ଆଉ ଏତେ ଲୋକ ତାକୁ ପସନ୍ଦ କରିବେ।
ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ତାପରେ ମଧ୍ୟ କେତେ ଲକ୍ଷ୍ମୀ ପୁରାଣ ହେଇଛି ଆଉ ସେଟା ଏତେ ଲକ୍ଷ୍ମୀ ପୁରାଣ ମୋତେ ବି ବହୁତ ଅଫର୍ ଆସିଛି, କିନ୍ତୁ ମୋତେ ବାପୁଜୀ ଯେତେବେଳେ ଆଗରୁ ମୁଁ ସବୁ ଚ୍ୟାନେଲରେ କହିଛି, ଆପଣଙ୍କ ଚ୍ୟାନେଲରେ ମଧ୍ୟ କହିବାକୁ କେବେ ଦ୍ୱିଧା ମନେ କରିବିନି।
କିନ୍ତୁ ଆପଣଙ୍କର ରହିଯାଇଛି ଗୋଟେ
କଥା ହେଉଛି ମୋତେ ସେ କହିଥିଲେ, ଗୀତା ଦେଖେ ଗୋଟେ ସ୍କ୍ରିପ୍ଟ, ଏଇଟା ଲକ୍ଷ୍ମୀ ପୁରାଣ ଗୋଟେ ସ୍କ୍ରିପ୍ଟ, ତେଣୁ ଅଫର୍ ବହୁତ ଆସିବ, ତେଣୁ ତୁ ଆଉ ଗାଇବୁନି କେଉଁଠି।
ମୋତେ ଏଇଟା ଯେମିତି କହିଥିଲେ, ମାନେ ମୁଁ କହିଲି ନା, ଆଉ ଗାଇବିନି କେଉଁଠି। ତାପରେ ପରେ ଏତେ ମୋତେ ଅଫର୍ ଆସିଛି, ଏତେ ଥ୍ରେଟନିଂ ଆସିଛି, ଏତେ ଇଏ ହେଇଛି, ମୁଁ କହିଲି ନା, ମୁଁ ଗାଇବିନି, ଯାହା ପଛେ ହେଇଯାଉ। ସେ ଜଣେ ବୟୋଜ୍ୟେଷ୍ଠ ଲୋକ ମୋତେ କହିଛନ୍ତି ମାନେ ମୁଁ ଗାଇବିନି। ବହୁତ ମାନେ ଏମିତି କୌଣସି ସିଙ୍ଗର ନାହାନ୍ତି ଯିଏ ଲକ୍ଷ୍ମୀ ପୁରାଣ ଗାଇନାହାନ୍ତି।
ନିହାତି ଭାବରେ।
କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ମା ଲକ୍ଷ୍ମୀଙ୍କର ଇଚ୍ଛା ଯୋଉଠି।
ଦୟା ବଳେ ମାଗୋ ଦରିଦ୍ର ଜନ।
ଏବେ ଆପଣଙ୍କ ଘରେ ଘରେ କୁଆଡ଼େ ଗଲେ ଆପଣଙ୍କୁ କହୁଥିବେ ଲକ୍ଷ୍ମୀ ମା ଆସିଗଲେ?
ବେଳେବେଳେ କାହା ପାଟିରୁ ବାଜି ଲକ୍ଷ୍ମୀ ପୁରାଣ ଯାଉଛି, କଣ ଯେ ଖୁସି ଲାଗେ।
ସେତେବେଳେ ଯେତେବେଳେ ଆପଣ ଗୀତ ଗାଉଥିଲେ, ଗୋଟେ ଗୋଟେ ଗୀତ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ କେତେ ସମୟ ଲାଗୁଥିଲା?
ବର୍ଷକୁ ଦୁଇ ତିନିଟା ପିକ୍ଚର ହେଉଥିଲା। ଦୁଇ ତିନିଟା ପିକ୍ଚରରେ ଗୋଟେ ଗୋଟେ ମାସ ଧରିକି ରିହର୍ସାଲ୍ ହେଉଥିଲା ଗୀତର। ଗୋଟେ ମାନେ ଗୋଟେ ଜାଗାରେ ସମସ୍ତେ ବସିବେ, ଢୋଲକ ପ୍ଲେୟର ହେଲା, ମ୍ୟୁଜିକ୍ ଡାଇରେକ୍ଟର ହେଲା, ଡାଇରେକ୍ଟର ହେଲେ, ଫିଲ୍ମ ଡାଇରେକ୍ଟର ହେଲେ, ଯିଏ ଆକ୍ଟର ଆକ୍ଟ୍ରେସ୍ ହେଲେ, ସିଙ୍ଗର ହେଲା, କୋ ସିଙ୍ଗର ହେଲା, ଆଉ ଏମାନେ ବସିବେ, ଲିରିସିଷ୍ଟ ଏମାନେ ବସିବେ, ରିହର୍ସାଲ୍ ହେଉଥିଲା। ତେଣୁ ରିହର୍ସାଲ୍ କାହିଁକି ନା ଲାଇଭ୍ ଥିଲା, ଟ୍ରାକ୍ ନଥିଲା। ଯଦି ରିହର୍ସାଲ୍ ନ କରିଥିବ, ତାପରେ ଆମର ଓଡ଼ିଶାରେ ଷ୍ଟୁଡ଼ିଓ ନଥିଲା।
ହଁ, ଆପଣ ସେତେବେଳେ କୋଲକାତା ଯାଉଥିଲେ, ମୁମ୍ବାଇ ଯାଉଥିଲେ।
କୋଲକାତା, ଚେନ୍ନାଇ, ମୁମ୍ବାଇ ଯାଉଥିଲୁ। ତେଣୁ ଯଦି ତମେ ଭଲକରି ପ୍ରାକ୍ଟିସଟା ନ କରିଥିବ, ସେଠି ତମେ ଗୋଟେ ଖରାପ ଲାଗିବ ତମକୁ। ସମସ୍ତଙ୍କ ସାମ୍ନାରେ 200 300 ପ୍ଲେୟାର ବସିଥିବେ, ତମେ ତାଙ୍କ ସାମ୍ନାରେ ଯଦି ଭୁଲ ହେବ। ମୁଁ କହିଛି ଆଗରୁ, ମୋର ଗୋଟେ ଅଘଟଣ ଘଟିଛି ମୋର ମଧ୍ୟ। ଫେମସ୍ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଥିଲା। ସୁରେଶ ୱାଡ଼କରଙ୍କୁ ଦେଖିକି ଆକ୍ଚୁଆଲି ଛାନିଆ ହେଇଥିଲି। ସେତେବେଳେ ତାଙ୍କର ପ୍ରେମ ରୋଗ ଭାରି ହିଟ୍ ହେଇଥିଲା। ସିଏ ମୋତେ ଡାକି ମୋ ସାଙ୍ଗେ ଟିକେ ଇଣ୍ଟରାକ୍ସନ୍ କରିଦେଲେ, ତାପରେ ୱାନ୍ ଟେକ୍ ଓକେ। ତାପରେ ପୁରା ଖୁସି ହେଇକି ମୋତେ ମୁଣ୍ଡ ଫୁଣ୍ଡରେ ହାତ ଫାତ ମାରି ବହୁତ ଖୁସି ହେଇଯାଇଥିଲେ। ତାପରେ ମୋର ସେତେବେଳେ ପୂଜା ଫୁଲ ପିକ୍ଚରରେ 5ଟା ଗୀତ ଥିଲା, ବାକି ସବୁ ଗୀତ ୱାନ୍ ଟେକ୍ ଓକେ ହେଇଛି।
One take.
କାରଣ ରିହର୍ସାଲ୍ ପକ୍କା। ଆଉ ମୋ ଜୀବନରେ ଏମିତି ଭୁଲ କେବେ ଆଉ ହେଇନି, ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା।
1976ରେ ଆପଣ ପ୍ରଥମେ ଏଥିରେ ପାଦ ଦେଇଛନ୍ତି।
1976ରେ ଆକ୍ଚୁଆଲି ମୁଁ କହିଦେଉଛି, ହବି ମେଲୋଡ଼ିରେ ମୁଁ 76 ଗୋଟେ ଅଲ୍ ଓଡ଼ିଶା ମ୍ୟୁଜିକ୍ କମ୍ପିଟିସନ୍ ହେଉଥିଲା, ସେଇଥିରେ।
ଆପଣ କମ୍ପିଟିସନରେ ଯାଇଥିଲେ?
କମ୍ପିଟିସନ୍ ଯାଇଥିଲି, ମୁଁ ଫାଷ୍ଟ ହେଇଥିଲି। ସେଠି ହବି ଭାଇ ଆଗରେ ବସିଥିଲେ। ତ ବସିଥିଲେ, ତ ସିଏ ମାନେ ଉଠି ଠିଆ ହେଇ ପଡ଼ିଲେ। ଠିଆ ହେଇ ପଡ଼ିଲେ, ମୁଁ ଗୀତ ବନ୍ଦ କରିଦେଇଥିଲି। ଆଗରେ ସାମ୍ନାରେ ବସିଥିଲେ ସମସ୍ତେ, ବାଳକୃଷ୍ଣ ସାର୍, ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଆ, ଭୁବନେଶ୍ୱର ମିଶ୍ର କହୁଛି, ଆଉ ରାଖାଲ ଚରଣ ମହାନ୍ତି, ବୀଣା ଦେବୀ, ଏମିତି ସବୁ ବସିଥିଲେ ଜଜେସ୍। ସେମାନେ ମୁଁ ଯେମିତି ଗାଇବା ବନ୍ଦ କଲି, ଗା ଗା କହିଲେ। ମୁଁ କହିଲି ସେ ଠିଆ ହେଇଗଲେ ବୋଧେ ଖରାପ ଲାଗୁଛି ଗୀତ ମୋର। ମୁଁ ନାଇନ୍ଥରେ ପଢ଼ୁଛି ସେତେବେଳେ, ମୁଁ ଗୀତ ବୋଧେ ଖରାପ, ବନ୍ଦ କଲି। ସେଠୁ ଆସିଗଲେ, କହିଲେ ଗା ଗା ଗା। ଆଉ ତାପରେ ମୁଁ ଫାଷ୍ଟ ହେଇଥିଲି ସେଠି। ତାପରେ ସିଏ ଆସିଥିଲେ, ମୋ ବୋଉକୁ କହିଥିଲେ ଯେ ଇଏ ଝିଅଟି ଆମ ସାଙ୍ଗରେ ଯିବ, ମେଲୋଡ଼ିରେ ଗାଇବ, ହବି ମେଲୋଡ଼ି।
ଗୀତ
ମୁଁ ହବି ମେଲୋଡ଼ିରେ ଗାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ 76 କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ତାଙ୍କର ଆକ୍ସିଡେଣ୍ଟରେ ସେ ଚାଲିଗଲେ। ଯେହେତୁ ହବି ଭାଇ କହିକି ଯାଇଥିଲେ, ମହମ୍ମଦ ସାଜିଦ ତାଙ୍କ ସାନ ଭାଇ, ସେ ତ ଗ୍ରୁପଟା କରିଥିଲା। ତେଣୁ ମୋତେ ଯେତେବେଳେ ଆପ୍ରୋଚ୍ କଲେ, ବୋଉ ହେରିକାଙ୍କୁ ଆପ୍ରୋଚ୍ କଲେ, ଆଉ ବୋଉ ମନା କରିପାରିଲାନି। କହିଲେ ସେ ଲୋକ ମରିକି ସ୍ୱର୍ଗରେ ରହିଲେଣି, ତତେ ମାନେ ଯିବାକୁ ପଡ଼ିବ ଆଟେଣ୍ଡ। ମାନେ ସେଇଟା ମୁଁ ହବି ମେଲୋଡ଼ିରେ ରହିଥିଲି ତାପରେ ଆଉ।
ଟୋଟାଲ ତାପରେ ରହିଲେ।
ହଁ।
ସେତେବେଳେ ଗୋଟେ ଭାରି ଖରାପ ଭାବନ୍ତି କି ଯୋଉମାନେ ମେଲୋଡିରେ ଟିକେ ଗୀତ ଗାଆନ୍ତି ସେମାନଙ୍କ ନାଇଁ କି ମ୍ୟାଡାମ? ସତ କଥା ତ ଏଇଟା?
ସତ କଥା, ବହୁତ ସତ।
ବହୁତ ଖରାପ କଥା କୁହନ୍ତି।
ଭାଡ଼ି ସିଙ୍ଗର କହନ୍ତି, ଆଉ ଭାଡ଼ି ସିଙ୍ଗର ପୁରା ଏଇ ୱାର୍ଡଟା କହନ୍ତି, ଭାରି ଖରାପ ଲାଗେ ଶୁଣିଲେ। ସେ ଭାଡ଼ି ସିଙ୍ଗର ଇଏ କହନ୍ତି। କିନ୍ତୁ ମୁଁ ଭାବେ ଯଦି ମୁଁ ଆଜି ସେଇ ମଞ୍ଚରେ ନଥାନ୍ତି, ବୋଧେ ମୁଁ ଏଠି ବସିନଥାନ୍ତି।
ନଥାନ୍ତେ, ହଁ।
ମାନେ ସେଇ ମଞ୍ଚ ମୋତେ ଆଗ ପରିଚୟ ଦେଇଛି। ସେତେବେଳେ ମୁଁ ଗୀତା ମିଶ୍ର ଥିଲି।
ମାନେ ଆମର ଯଦି କୁହାଯିବ ପଛପଟ ଗାୟିକା କିଏ ଅଛନ୍ତି ନା ଆମର ଗୀତା ମିଶ୍ର ଅଛନ୍ତି।
ମୁଁ ସେତେବେଳେ ପଛପଟ ଗାୟିକା ନଥିଲି। ଖାଲି ପଛପଟ ଗୀତ ଯେଉଁମାନେ ଯେଉଁ ଗାଇଥିଲେ, ସେ ଗୀତ ଗୁଡ଼ା ମୁଁ ଗାଉଥିଲି। ଫର ଏକ୍ଜାମ୍ପଲ୍, ସାଥିରେ ସାଥିରେ ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ ମୋର, ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ, ମେଘ ବରସିଲା ଟୁପୁରୁ ଟୁପୁରୁ, ଏସବୁ ଗୀତ ମୁଁ ଗାଉଥିଲି ସେତେବେଳେ। ତେଣୁ ଅନ୍ୟମାନଙ୍କ ଗୀତକୁ ମୁଁ ଉଠେଇକିରି ଗାଉଥିଲି। ତ ସେ ଯେଉଁ ଉଠେଇକିରି ଗାଇବା ମଧ୍ୟ ସହଜ କଥା ନୁହଁ। ତେଣୁ ସେଇଟା ଗୋଟେ ଭାରି ସମସ୍ତଙ୍କୁ ଲାଗିଲା, କିଏ ଗୋଟେ ଗୀତ ଆସୁଛି, ଡିଟୋ ଥୋଇ ଦେଉଛି, ଡିଟୋ ଗାଉଛି ଏମିତି ବୋଲି। ତାପରେ ଲତା ମଙ୍ଗେଶକରଙ୍କ ଗୀତ ଗୁଡ଼ା ବି ମୁଁ ଗାଉଥିଲି ପ୍ରାୟ ସବୁ ଗୀତ। ଯେମିତି कांटों से खींच के आंचल तोड़ के बंधन बांधे पायल ଓ କାଣ୍ଟୋ, ଏଇସବୁ ଗୀତ ଗାଉଥିଲି। ତାପରେ 11ଟା ପୁଅରେ ମୁଁ ଗୋଟିଏ ଝିଅ ଥିଲି, ତେଣୁ ସମସ୍ତଙ୍କ ସାଙ୍ଗେ ଡୁଏଟ୍, ହିନ୍ଦୀ ଡୁଏଟ୍ ଥିଲା, ଓଡ଼ିଆ ଡୁଏଟ୍ ଥିଲା। ହେ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ, ଗୀତ ଗାଉଥିଲି, ସପନର ପଥେ ପଥେ।
ଯେତେବେଳେ ଆପଣ ନିଜସ୍ୱ ଯେତେବେଳେ ପରିଚୟ ସୃଷ୍ଟି କଲେ,
ନିଜସ୍ୱ ପରିଚୟ ସୃଷ୍ଟି କଲି 1980 ମସିହାରେ ସାତ କଳସ ଆଠ ଦୀପ।
ଅନୁରାଧା ପୌଡୱାଲଜୀଙ୍କ ସହିତ ଆପଣଙ୍କର ଡୁଏଟ୍ ଥିଲା।
ହଁ, ସେ ତାଙ୍କର ମୋର ଗୋଟେ ଡୁଏଟ୍ ଥିଲା ଆଉ ମୋର ସେ ଗୀତ ପିକ୍ଚର କିନ୍ତୁ ରିଲିଜ ହେଲାନି।
ରିଲିଜ ହେଲାନି କି?
81 ମସିହାରେ ହେଲା ଜ୍ୱାଇଁପୁଅ, ତାପରେ 6 ମାଣ 8 ଗୁଣ୍ଠ।
6 ମାଣ 8 ଗୁଣ୍ଠ, ସେଇଟା ଆପଣଙ୍କର ଫର୍ଷ୍ଟ ଥିଲା ଯୋଉଟା କି?
ଫାଷ୍ଟ ପ୍ରଫୁଲ୍ଲ କରଙ୍କ ଯୋଡ଼େ ପିକ୍ଚର ଥିଲା, ଯୋଡ଼େ ମାନେ ଯୋଡ଼େ ଦୁଇଟା ଯାକ ପ୍ରଫୁଲ୍ଲ କର ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ଗୌର ଘୋଷ ଥିଲେ 6 ମାଣ 8 ଗୁଣ୍ଠ, ଆଉ ଏଇଟା ଜଣେ ବେଙ୍ଗଲୀ ଡିରେକ୍ଟର ଥିଲେ, ଆଉ ତାଙ୍କର ବେଙ୍ଗଲୀ ଭର୍ସନ ବି ଜ୍ୱାଇଁପୁଅର ହେଇଥିଲା।
ହେଇଥିଲା, ହଁ। ଆପଣ ପ୍ରଫୁଲ୍ଲକର ଆଉ ଦିବାକର ସ୍ୱାଇଁ, ଲତା ଘୋଷ ଏମାନଙ୍କ ସହିତ ବହୁତ ସାରା ପ୍ରୋଗ୍ରାମ କରିଛନ୍ତି।
ଟିକେ ପରେ ଥିଲା। କାହା ସାଙ୍ଗରେ ପ୍ରୋଗ୍ରାମ କରିନି?
ମାନେ ତାଙ୍କର ବେସିକାଲି ଆପଣ ପ୍ରୋଗ୍ରାମ ଗୁଡା ବି ଯାଆନ୍ତି?
ନାଇଁ, ମୁଁ କରିଛି ଭିକାରୀ ସାର୍ଙ୍କର ପ୍ରୋଗ୍ରାମ, ପ୍ରଫୁଲ୍ଲ ଭାଇନାଙ୍କର ପ୍ରୋଗ୍ରାମ, ଖୋକା ଭାଇଙ୍କର ପ୍ରୋଗ୍ରାମ, ଲକ୍ଷ୍ମୀକାନ୍ତ ପାଲିନ୍ତଙ୍କର ପ୍ରୋଗ୍ରାମ, ମନ୍ମଥ ମିଶ୍ର ପ୍ରୋଗ୍ରାମ, ପ୍ରଶାନ୍ତ ପାଢ଼ୀ ପ୍ରୋଗ୍ରାମ।
ପ୍ରଫୁଲ୍ଲ ଭାଇଙ୍କର।
ମୁଁ ଇଣ୍ଡିଭିଜୁଆଲ ଆର୍ଟିଷ୍ଟ ଯେତେବେଳେ ହେଇଗଲି, ହବି ମଲ୍ଲିକ ଛାଡ଼ିଲି, ତେଣୁ ଯେତେବେଳେ ଯିଏ ଡାକିଲେ, ମୋର ଯଦି ସମୟ ଅଛି, ମୁଁ ଯଦି କେଉଁଠି କଣ୍ଟାକ୍ଟ ରଖିନି, ତାହେଲେ ସେଠିକି ଯାଉଥିଲି। ଶାନ୍ତିଅପା ବି ମୋର ବହୁତ କ୍ଲୋଜ୍, ତେଣୁ ଶାନ୍ତିଅପା ସାଙ୍ଗରେ ବି ବହୁତ ପ୍ରୋଗ୍ରାମ, ବହୁତ ବଡ଼, ମାନେ 30-35 ବର୍ଷ କାଳ ଶାନ୍ତିଅପା ସାଙ୍ଗରେ ମଧ୍ୟ ଥିଲି।
କରିଛନ୍ତି।
ବାକି ଯେତେବେଳେ ଶାନ୍ତିଅପା ନଥିବ, ଭିକାରୀ ସାର୍ଙ୍କ ସାଙ୍ଗେ ଯିବି, ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗେ ଯିବି, ଏମିତି ଆଉ।
କାହା ସହିତ ମ୍ୟାଡାମ ଆପଣ ବେଶୀ କରିବା ପାଇଁ ଭଲ ଲାଗେ?
ନା, ସେମିତି କିଛି ନାହିଁ ମତେ।
କିଛି ନାହିଁ?
ନା।
ଆପଣଙ୍କ ବେଳେ ତ ବହୁତ ଜଣ ସିଙ୍ଗର ଥିଲେ, ଯେମିତି ଆପଣ କହିଲେ ତୃପ୍ତି ଦାସ ବି ଥିଲେ ସେଇ ଟାଇମରେ, ସେ ବି ବହୁତ ଗାଉଥିଲେ, ଶାନ୍ତିଲତା ମ୍ୟାଡାମ ବି ଥିଲେ।
ନାଇଁ, ମୋ ସମୟରେ ଆଗ ମୋଠୁ ସିନିୟର ତାନିଅପା, ତୃପ୍ତି ଦାସ ଆଉ ଗୀତା ପଟ୍ଟନାୟକ, ତାଙ୍କ ପରେ ପରେ ଆକ୍ଚୁଆଲି ମୁଁ ଆସିଲି।
ଆପଣ ଆସିଛନ୍ତି, ହଁ।
ହଁ, ଆଉ ମୋ ସମୟରେ କେହି ନଥିଲେ। ମୋ ସମୟରେ ମମତା ସାହୁ ବୋଲି ଗୋଟେ ଝିଅ ଥିଲା, ଗୀତ ଗାଉଥିଲା ଯେମିତି ମୋ ସାଙ୍ଗରେ, ତେଣୁ ସିଏ ତାପରେ ବନ୍ଦ ହେଲା।
ହଁ, ମାନେ ଯୋଉ ହଁ, ଆପଣ କାହା ଗୀତଟା ବେଶୀ ଭଲ ଲାଗେ ଶୁଣିଲେ?
ଓଡ଼ିଆରେ ମୋତେ ତାନିଅପାଙ୍କ ଗୀତ ଭଲ ଲାଗେ,
ହଁ, ଓଡ଼ିଆରେ। ତାନିଅପାଙ୍କ ଗୀତ ମାନେ ବେଶୀ ଭଲ ଲାଗେ।
ଭଲ ଲାଗେ ବେଶୀ।
ଆଚ୍ଛା, ମାନେ ଆପଣଙ୍କ ଗୀତରେ ଯୋଉମାନେ ଆମର ସବୁ ଆର୍ଟିଷ୍ଟ ଥିଲେ ସେ
ବାଲି ଘର ଭାଙ୍ଗି କେଉଁ ଏକ ସଙ୍ଗୀ ମୋ ଆଖିକୁ ବୁଜି ଧଇଲା, ମୋ ଆଖିକୁ ବୁଜି ଧଇଲା, ମୋର ପିଲା ବେଳ ସାଙ୍ଗସାଥି ମେଳ ଏତିକିରେ ଇତି ହୋଇଲା, ଏତିକିରେ ଇତି ହୋଇଲା। ଭଲ ଲାଗେ ଏଇଟା, ତାନିଅପାଙ୍କ ବହୁତ ଫେମସ୍ ଗୀତ, ଭଲ ଲାଗେ ତାନିଅପା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବାକି ସମସ୍ତେ କୁହନ୍ତି ସବୁବେଳେ ଭଏସଟାକୁ ଚେଞ୍ଜ କରି ଗାଆନ୍ତି।
ଭଏସ୍ ଚେଞ୍ଜ କରିବାକୁ ହେଲେ ବହୁତ କିଛି କରିବାକୁ ପଡ଼ିବ। ଆଉ ଯେଉଁଦିନ ଭଏସ୍ ଚେଞ୍ଜ କରି ଗାଏ, ସେଦିନ ସେ ଭଏସ୍ ଚେଞ୍ଜ ଗୀତ କେବଳ ଥାଏ। ଯେଉଁ ଯେଉଁ ଷ୍ଟୁଡ଼ିଓରେ ଭଏସ୍ ଚେଞ୍ଜ ଗୀତ ଥିବ ସେଦିନ ଗାଇବେ, ସେଦିନ ମୋର ଅରିଜିନାଲ୍ ଭଏସ୍ରେ ମୁଁ ଗାଇପାରିବିନି ଆଉ, କାରଣ କଫ ଆସିବ, ଇଏ ଆସିବ, କାରଣ ଭଏସ୍ଟା ପୁରା।
ଆଚ୍ଛା,
ମୁଁ ଏଇ ଯେଉଁ କାଳିଜାଇ ଗୀତଟା ଗାଇଛି, ୱାର୍ଲଡ ମ୍ୟୁଜିକ୍ରେ ସେତେବେଳେ ଥିଲା, ଏବେ ତ ଆମ ସିଦ୍ଧାର୍ଥ ନେଇଛନ୍ତି ସେଟାକୁ।
କାଳିଜାଇ ଗୀତ
ତ ସେ କାଳିଜାଇଟାକୁ ମୋତେ ଭାରି କଷ୍ଟ ହେଇଛି ଗାଇବାକୁ, କାରଣ 3 ଘଣ୍ଟାର ରେକର୍ଡ଼ିଂ ସେଇଟା, ଭଏସ୍ ଚେଞ୍ଜ କରି ଗାଇବା ମଝିରେ ମଝିରେ
ବହୁତ ସୁନ୍ଦର କିନ୍ତୁ ଗାଇଛନ୍ତି।
ଆଉ ସେଇ ଗୀତ ମୁଁ କାନ୍ଦି କାନ୍ଦି ଗାଇଛି। ମୋର 3ଟା ଝିଅ, ତେଣୁ କାଳିଜାଇଟା ଯେତେବେଳେ ମୁଁ ଗାଇଲି, ମୋତେ ସେମାନେ କହୁଛନ୍ତି, ଗୀତା ଅପା ଆଉ କ'ଣ ଗାଇବନି ନା କ'ଣ, ତମେ ଆଉ ବନ୍ଦ କରିଦେବ ନା? ମୁଁ ରହ, ମୋତେ ମୋର ଇମୋସନଟାକୁ ତମେ ଇଏ ଦିଅନି। ମୋର ବି 3ଟା ଝିଅ, ମୁଁ 3ଟା ଝିଅକୁ ଜନ୍ମ କରିଛି, ମୋ ଇମୋସନକୁ ତମେ ବାନ୍ଧି ଦିଅନି, ମୋର ଲୁହ ଝରିଯାଉ, ଲୁହ ଝରିଗଲେ ମୁଁ ରିଲାକ୍ସ ହେଇଯିବି, ତାପରେ ଗାଇବି। ତେଣୁ ବହୁତ କଷ୍ଟ ହେଇଥିଲା ମୋତେ ସେଇ କାଳିଜାଇଟା ଗାଇଲା ବେଳକୁ। ସେଇଟା ଯିଏ ବି ଶୁଣିବ, ଯାହାର ଝିଅ ଥାଉ ବା ଝିଅ ନଥାଉ, ସେ ତ ଗୋଟେ ମା ହେଇଥିବ ନା, କି ସେ ଗୋଟେ ବାପ ହେଇଥିବ, ନିଶ୍ଚୟ ଶୁଣିଲେ ସେଇଟା କାନ୍ଦିବ।
ନଥାଉ।
ସେ ଲେଖା ଏତେ ସୁନ୍ଦର ହେଇଛି। ତେଣୁ କାଳିଜାଇଟା ମଧ୍ୟ ମୋତେ ଭଏସ୍ ଚେଞ୍ଜ କରି ଗାଇବାକୁ ପଡ଼ିଥିଲା। ତ ଏତେ ବଡ଼ ଜିନିଷ ମୁଁ ଟିକେ ରହି ରହି ପାଣି ପିଇ ପିଇ କାନ୍ଦି କାନ୍ଦି ଏମିତି ଗାଇଥିଲି। ମାନେ ମଝି 2 ଦିନ ଲାଗିଥିଲା ମୋତେ କାଳିଜାଇ ମଧ୍ୟ ଗାଇବାକୁ।
ଗାଇ ଏତେ ସାରା ମୁଭିରେ ଗୀତ ଗାଇଛନ୍ତି ଆପଣ, ପ୍ରାୟ ଅଧା ଯଦି ଦେଖିବେ ନା, ଆପଣ ପ୍ରାୟ ଗୀତର ମୁଭିର ନାଁ ବି କହିଦଉଛନ୍ତି, କିଏ ଆପଣଙ୍କ ଲିରିସିକ୍ସ ଥିଲେ ତା ବି କହିଦଉଛନ୍ତି, ମ୍ୟୁଜିକ ଡିରେକ୍ଟର ବି କହିଦଉଛନ୍ତି। ଏତେ ସବୁ ଜିନିଷ ମନେ କେମିତି ରଖନ୍ତି?
ସେଇଗୁଡ଼ା କେବଳ ମନେ ରଖିବି, ଗୀତ ରିଲେଟେଡ୍ ଯାହା କିଛି ମନେ ରଖିବି, ଆଉ ଜୀବନରେ ଆଉ ସବୁ କିଛି ଭୁଲି ଯାଇଥିବି। ସମସ୍ତେ ହସନ୍ତି ଏ କଥା ଶୁଣିଲେ। ମୁଁ ଏଇଠୁ ସେଠିକି ଯାଇଥିବି, ଆଲମିରାରୁ ଗୋଟେ କ'ଣ ଜିନିଷ ଆଣିବା କଥା, କ'ଣ ଆଣିବା କଥା ଭୁଲିଯିବି, କେବଳ ଗୀତ ରିଲେଟେଡ୍ ଜିନିଷ ମୋର ମନେ ରହୁଛି। ଇଭିନ୍ ମୁଁ କେଉଁ କେଉଁ ଜାଗାରେ ପ୍ରୋଗ୍ରାମ୍ ରଖିଦେଇଥିବି, ଯଦି ମୁଁ ରିମାଇଣ୍ଡରରେ ସେଟ୍ ନ କରିଥିବି ଭୁଲି ଯାଇଥିବି। ଏମିତି ବି ହେଇଛି, ମ୍ୟାଡ଼ାମ୍ ଆଜି ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଅଛି ଆପଣ, ହଠାତ୍ ବାହାରିକି ଯାଇଛି।
ଆଚ୍ଛା,
ଏତେ ମୋ ହଜବେଣ୍ଡ ଏତେ ପାଟି କରନ୍ତି, ତମେ ଗୋଟେ ପ୍ରଫେସନାଲ୍ ସିଙ୍ଗର ନା କ'ଣ, ଆଜିକି ଦୀର୍ଘ 48 ବର୍ଷ ହେଲାଣି ତମେ ପ୍ରଫେସନ୍ କଲଣି, ଏଇ ଜିନିଷଗୁଡ଼ା ତମକୁ ଜଣା ନାହିଁ। ମୋତେ ବହୁତ ରାଗନ୍ତି ସେ। ମୁଁ କହିଲି ଶୁଣ, ଏମିତି ଆଗରୁ ହେଉନଥିଲା, ଏବେ ଏମିତି ଟିକେ ହେଉଛି ଭୁଲଭାଲ, ଏଇ ବୟସର ଦୋଷ ବୋଧେ ହେଇଥିବ ଆଜ୍ଞା।
ହଁ, ଭୁଲ। ଯଦି ମ୍ୟାଡାମ ଆପଣଙ୍କର ପିଲାବେଳ କଥା ଯଦି କହିବି, ଆପଣ ପିଲାବେଳେ କଣ ଗୀତ ଗୋଟେ ସିଙ୍ଗର କେବେ ହେବେ ବୋଲି କେବେ ଭାବୁଥିଲେ?
ନା,
କେବେ ଭାବୁନଥିଲେ? ଆପଣଙ୍କ ଇନ୍ସପିରେସନ କିଏ ଥିଲା ସେଇ ଟାଇମରେ? ଆପଣ କଣ ଦେଖିକି ଆପଣଙ୍କୁ ଇଚ୍ଛା ହେଇଥିଲା ଗୋଟେ ଗୀତ ଗାଇବେ?
ପିଲାବେଳେ ତ ମାନେ ମୁଁ 2-3 ବର୍ଷରୁ ଗୀତ ଗୁଣୁ ଗୁଣୁ ଗାଉଥିଲି। ତେଣୁ ସେତେବେଳେ ତ रैना बीत जाए शाम न आए, रैना बीत जाए श्याम न आए, निंदिया न आए, निंदिया न आए, रैना बीत जाए, श्याम न आए, रैना बीत जाए। ଏଇଟା ମୁଁ ଚତୁର୍ଥ ଶ୍ରେଣୀରେ ଗାଇଥିଲି।
ଚତୁର୍ଥରେ ଆପଣ ଗଜଲ ଗାଉଥିଲେ?
ଅମର ପ୍ରେମ ପିକ୍ଚର ଏଇଟା। ତେଣୁ ଏଇଟା ଯେତେବେଳେ ଗାଇଲି, ସେଇଠି ସରୋଜ ନନ୍ଦ ବୋଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ। ସିଏ ସେଇଠୁ ଦେଖିଲେ, ସେଇଠୁ ମଞ୍ଚ ଆସିଲେ ତଳକୁ, ପଚାରିଲେ, କହିଲେ ମୋ ମୁଣ୍ଡକୁ ଏମିତି ପଛ ଗୋଟେ ହାତ ମାରି, ମରିଗଲେଣି, ସ୍ୱର୍ଗରେ ଅଛନ୍ତି ବର୍ତ୍ତମାନ। ଏଇଠି ପଛରେ ଗୋଟେ ହାତ ମୁଣ୍ଡକୁ ମାରିକି, ଆରେ ଏ ଚୁଇଁ, ହାଇଟ୍ ବି ବହୁତ ସର୍ଟ ଥିଲା, ଏବେ ତ ହାଇଟ୍ ସର୍ଟ, ସେତେବେଳେ ଆହୁରି ହାଇଟ୍ ସର୍ଟ, ଆଉ ତୁ ବଢ଼ିଆ ଗାଉଛୁ ତ, କରୁଛୁ କାହିଁ, ଏ ଆମର ଖଟିକି ଆସିବୁ ତୁ। ତାଙ୍କର ସବୁ ଥିଲା ଶଙ୍କର ଦତ୍ତ, ଏମାନେ ସବୁ ଗାଉଥିଲେ, ଆମର ଖଟିକି ଆସିବୁ ଗାଇବୁ। ସେ ତ ମୋତେ ଗୋଟେ ସମ୍ବଲପୁରୀ ଗୀତ ଶିଖେଇଥିଲେ, ହାଇରେ ମୋର କଲା କୋଇଲି କେନ୍ ବନେ ଉଡ଼ି ଗଲୁ, କୁହୁ କୁହୁ ଡାକ ପାରି କାହିଁ ନେଲେ ନାନୀ ରେ, କେନ୍ ବନେ ଉଡ଼ି ଗଲୁ। ଏଇଟା ଗୋଟେ ଶିଖେଇଥିଲେ। ଆଉ ଗଣପତି ହୋ ମୂଷା ବାହାନରେ ଚଢ଼ି, ଆରେ 14 ଭୁବନ ଆସୁଛ ବୁଲି, 14 ଭୁବନ ଆସୁଛ ବୁଲି, ଗଣପତି ହୋ ମୂଷାର ବାହାନରେ ଚଢ଼ି। ଏଇଟା ଗୋଟେ ଶିଖେଇଥିଲେ। ଆହାରେ ମୋର ଧନ ରସିକ ରତନ, ଆରେ ଶୁନୁ ଥରେ ଦେଇ ମନ, ଆରେ ମୋର ନା ସୁରୁ ବାଲି ଗାଧେନୁ ପାଲି, ଆହ ନାଚି ଘିଚି ନେବି ମନ, ମୋର ଧନ ନାଚି ଘିଚି ନେବି ମନ, ମୁଇଁ ତ ମହୁ ଘେରାରେ ଆହ ନାଇଁ ଦିଏ ଧରା, ମୁଇଁ ତ ମହୁ ଘରାରେ ଆହ ନାଇଁ ଦିଏ ଧରା, ଆହାରେ ମୋର ଧନ ରସିକ ରତନ, ଆରେ ଶୁନୁ ଥରେ ଦେଇ ମନ, ଆରେ ମୋର ନା ସୁରୁ ବାଲି ଗାଧେନୁ ପାଲି, ଆହ ନାଚି ଘିଚି ନେବି ମନ। ଏମିତିଆ।
ବହୁତ ସୁନ୍ଦର, ବହୁତ।
ଏଇଟା କୋଉ ଚ୍ୟାନେଲରେ କରିନି, ଏଇଟା ଫାଷ୍ଟ ରିଲ୍ କଲି ଏଇଠି। ହଁ।
କିନ୍ତୁ ସେତେବେଳେ ଯେତେବେଳେ ଆପଣ ଗୀତ ଗାଉଥିଲେ, ଆକ୍ଚୁଆଲି କୁହନ୍ତି କି ଯେ ଗୀତ ଗାଇଲା ବହୁତ ଜଣ କାହାକୁ କାହାକୁ ଭାବୁଥାନ୍ତି, କିଏ ଭଗବାନଙ୍କୁ ଭାବିକି ଗୋଟେ ଗାଉଥାନ୍ତି, କିଏ ନିଜ ମା ବାପାଙ୍କୁ ଭାବି ଗାଉଥାନ୍ତି। ସେତେବେଳେ ଆପଣ ଗାଆନ୍ତି, କାହାକୁ ଭାବନ୍ତି?
ମୁଁ ଗୀତର ଶବ୍ଦକୁ ନେଇକି ଭାବେ। ମଡର୍ନ ଗାଇଲେ ରଖିଥିବି, ମୋ ହଜବେଣ୍ଡକୁ ରଖିବି, ନହେଲେ ଆଉ କହିବିନି ସେଇଟା। ସେ ମାନେ ଆସନ୍ତି ଟିକେ, ମାନେ କୋ ସିଙ୍ଗର ଯିଏ ସାମ୍ନାରେ ରହନ୍ତି, ତାଙ୍କୁ ଯଦି ସେମିତି ନ ଗାଇଲେ ଫିଲିଙ୍ଗସଟା ଆସିବନି, ଭଜନଟା ଆସିବନି ସେମିତି। ସେଇଟା କୋ ସିଙ୍ଗର ଆମ ସମୟରେ ଥିଲା, ଗୋଟେ ଡୁଏଟ୍ ଗାଇଲା ବେଳକୁ କୋ ସିଙ୍ଗର ସାମ୍ନାରେ ଥିବେ। ଯେମିତି ପତର ପତର ପାନ ପତର, ପାନ ପତରରେ ମାଇଲ ତୀର, ଭଲ ହେଲା ପ୍ରେମ ହେଲା, ଭଲ ହେଲା ପ୍ରେମ ହେଲା, ଚାଲିବ ଏଥର ହୁକୁ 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 ହା।
ବହୁତ ସୁନ୍ଦର। ଯେମିତି ଆପଣ ଏବେ କହିଲେ କି ଗୋଟେ ଫିଲିଙ୍ଗସ୍ ନଥିଲେ ଗୀତ ବାହାରେନି।
ନା।
ତ ଆପଣ ଯୋଉ ଜର୍ଣ୍ଣି କ୍ୟାରିୟର, ବାହାଘର ପୂର୍ବ କଥା ପଚାରିବି, କେବେ କାହା ପ୍ରତି କେବେ ଫିଲିଙ୍ଗସ୍ ଆସିଯାଇନି?
ଆସିଛି।
କେବେ ତାଙ୍କୁ ନିଜର କରିବା ପାଇଁ ଚାହିଁନାହାନ୍ତି?
ନା।
କାହିଁକି, ଏବେ ଭାବୁଛନ୍ତି ସେ ଡିସିସନଟା ଆପଣ ଠିକ ଥିଲା ବୋଲି?
ସେଇଟା ପୁରା ଠିକ୍ ଥିଲା ଡିସିସନ୍।
ଆଚ୍ଛା ମ୍ୟାଡ଼ାମ, ଯଦି କହିବା ଗୀତ ଯେତେବେଳେ ଆପଣ କଣ୍ଟିନ୍ୟୁଟା ରଖିଲେ, କେବେ ବଲିଉଡରେ ଯାଇକି ଗୀତ ଗାଇବି, ସେଠି ବି ଗୋଟେ ନାଁ କମେଇବି, ଯେମିତି ଆମର ସବୁ ସିଙ୍ଗର ମାନଙ୍କର ଗୋଟେ ଇଚ୍ଛା ଥାଏ, ସେମିତି ଆପଣଙ୍କର କେବେ ଇଚ୍ଛା ହେଇନି?
ଗୋଟେ ସତ କଥା କହିବି ସିମରନ, ମୋତେ ବଲିଉଡ଼ ପାଇଁ ମୁଁ ଯେତେବେଳେ ସାତ କଳସ ଆଠ ଦୀପ ପାଇଁ ଗାଇବାକୁ ଯାଇଥିଲି, ସେତେବେଳେ ମୁଁ 1980 ମସିହା କହୁଛି, ସେତେବେଳେ ଫିମେଲ୍ ସିଙ୍ଗର ବଲିଉଡ଼ରେ ମଧ୍ୟ ଏତେ ନଥିଲେ। ଭାବ, ଲତା ମଙ୍ଗେଶକରଜୀ ଥିଲେ, ଅନୁରାଧା ପୌଡୱାଲ, ଅଲକା ୟାଗ୍ନିକ ଆସୁଛନ୍ତି, ଆଉ କେହି ନଥିଲେ ସେତେବେଳେ ଏତେ। ତେଣୁ ମୋତେ ମୋ ଭଏସ୍ ଶୁଣିକିରି ସେଠିକା ରେକର୍ଡ଼ିଷ୍ଟ ଯିଏ ମୋତେ କହିଲେ, ମୋତେ ଫ୍ଲାଟ୍ ଦେବି, ସବୁ ଦେବି, ତମେ ଏଇଠି ରହିଯା, କିଛି ଦିନ ରହ, ତମେ ଦେଖ, ତମେ ଯଦି କାମ ନ ମିଳିବ ତମେ ପଳେଇବ, ତମେ ରହିଯା କିଛି ଦିନ। ମୋ ଭାଇ କହିଲା, ତାକୁ ଗଲେ ତା ବାହାଘର ଠିକ୍ ହେଲାଣି, ସେ ବାହା ହେବ, ତମେ ତାକୁ ଏଇଠି ରଖିବାକୁ ନାହିଁ। ମୁଁ ସେ ପୂର୍ଣ୍ଣ ଖୁଣ୍ଟିଆ ନେଇକି ବହୁତ ରିକ୍ୱେଷ୍ଟ କଲେ। ତେଣୁ ମୋ ଭାଇ ମନା କଲେ, ମୁଁ ପଳେଇ ଆସିଲି। ଆଉ ସେତେବେଳେ ଟିକେ ମୋର ଇଚ୍ଛା ହେଇଥିଲା, ମୋର ମନରେ କିଛି ଇଏ ନାହିଁ, ଦୁଃଖ ବିଲକୁଲ ନାହିଁ।
ଦୁଃଖ ନାହିଁ, ଆଚ୍ଛା, ଆପଣ ମାଲାୟାଲମ ଗୀତ ବି ଗାଇଛନ୍ତି, ବେଙ୍ଗଲୀ ଗୀତ ଗାଇଛନ୍ତି, ହିନ୍ଦୀ ଗୀତ ବି ଗାଇଛନ୍ତି, ଆଉ କିଛି କିଛି ଲାଙ୍ଗୁଏଜ ବି ଆମର ରହିଯାଇଛି, ଗୁଜୁରାଟୀ?
ନା, ଗାଇନି।
ଗାଇନାହାନ୍ତି ଆପଣ? କିଛି ମନରେ ତାକୁ ନେଇ କିଛି ଅଛି କି
ନାଇଁ, ମୁଁ ହିନ୍ଦୀ ଗୀତ ଦିଲ୍ଲୀରେ ଯାଇ DD 2 national DD 2ରେ ମହେଶ୍ୱର ରାଓଙ୍କର ମ୍ୟୁଜିକ୍ ଡିରେକ୍ସନରେ ଗାଇଥିଲି। ଇଲିଆରାଜା ମ୍ୟୁଜିକ୍ କରିଥିଲେ, ମହେଶ୍ୱର, ଆମର ଓଡ଼ିଶାର ମହେଶ୍ୱର ରାଓ ସେଇଟା ଇଏ କରିଥିଲେ, ଆରେଞ୍ଜିଂ କରିଥିଲେ ସବୁ। ତାପରେ ଏଇଟା ତ ଜ୍ୱାଇଁପୁଅର ବେଙ୍ଗଲୀ ଗାଇଛି, ଆଉ ମାଲାୟାଲମ ମୋ ହଜବେଣ୍ଡ ଥିଲେ ସେତେବେଳେ କେରଳାରେ, ତେଣୁ ସେତେବେଳେ ଗାଇଥିଲି। ବାକି ଆଉ କିଛି ଗାଇନି କି ମୋ ମନରେ ଦୁଃଖ ନାହିଁ, ନା।
ଇଚ୍ଛା ବି କିଛି ନାହିଁ।
ଆଚ୍ଛା, ଆପଣ ଯେତେବେଳେ ଆମର ଓଡ଼ିଆ ସିଙ୍ଗର କଥା ଓଡ଼ିଶାରେ ଯେତେବେଳେ ଆସିବ, ଆପଣ ନାଁ ଯେତେବେଳେ କଲେ, ଆପଣ କାହାକୁ ନିଜର ଗୋଟେ କମ୍ପିଟିଟର ବୋଲି ଭାବିଲେ? ଯେତେବେଳେ ଧୀରେ ଧୀରେ ଏଇ ଆମର କଳାର ଦୁନିଆଟା ବଢି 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 ଚାଲିଲା, ସେତେବେଳେ ଟିକେ ଲୋକେ ସମସ୍ତେ ଟିକେ ଆପଣଙ୍କୁ ଭୁଲିବା ପାଇଁ ଲାଗିଲେ, ତ ଆପଣଙ୍କୁ ସେ ଜାଗାରେ କ'ଣ ଲାଗିଛି?
ନାଇଁ, ମୋତେ କାହିଁ ଲାଗିନି। ମୁଁ କ'ଣ ଭାବେ ଜାଣିଛ ସିମରନ୍? ମୁଁ ଭାବେ ଏସବୁ ଗୋଟେ ଗୋଟେ ସମୟ, ଗୋଟେ ସମୟରେ ମୁଁ ରାଜ କଲି, ଆଉ ସେ ସମୟରେ ଆଉ ଜଣେ ରାଜ କରିବ। ମୁଁ 48 ବର୍ଷ ଲାଇନରେ ଅଛି, ଷ୍ଟିଲ୍ ଅଛି। ଅଳ୍ପ ପାଏ, ବହୁତ ପାଏ। ଗୋଟେ ସମୟ ଥିଲା ଦିନରେ 18 ଘଣ୍ଟା ମୁଁ ଖଟୁଥିଲି, ମାସରେ 28 ଦିନ ବୁକ୍ ଥିଲି। ଏଇଟା ସତ କଥା ଆଜ୍ଞା। କିନ୍ତୁ ଗୋଟେ ସମୟ ଆସିବ, ସମୟ ସବୁବେଳେ ପରିବର୍ତ୍ତନ କରେ ନା। ସମୟ ବଡ଼ ବଳବାନ କାହିଁକି କୁହାହେଇଛି? ସମୟ ପରିବର୍ତ୍ତନ ସବୁବେଳେ ସମସ୍ତଙ୍କୁ କରାଏ। ତେଣୁ ଗୋଟେ ସମୟ ଆସିଲା, ମୁଁ ତ ଟିକେ ବିରାମ ନେଲେ ତ ଆଉ ଜଣେ କିଏ ଏଣ୍ଟ୍ରି କରିବ ନା ନାହିଁ? ଓଡ଼ିଶାରେ ସିଙ୍ଗରଙ୍କର ଅଭାବ ନାହିଁ, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ସବୁ ଓଡ଼ିଶାରେ ଅଛନ୍ତି। ତେଣୁ ମୁଁ ଯଦି ଗାଦି ଖାଲି ମାଡ଼ି ବସିବି, ତେଣୁ ଭଗବାନ ମୋତେ କହିଲେ, ମାନେ ଏଇଟା ଭଗବାନଙ୍କର ନିର୍ଦ୍ଦେଶ, ତୁ ଲାଇନରେ ତୁ ଥିବୁ, କିନ୍ତୁ ଆଉ ଜଣଙ୍କୁ ଏଣ୍ଟ୍ରି କରେଇବି। ତେଣୁ ଧୀରେ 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 ଏଣ୍ଟ୍ରି ଦେଖ, ଯେଉଁମାନେ ଏଣ୍ଟ୍ରି ଗ୍ରାଜୁଆଲି ସମସ୍ତଙ୍କର ଇଏ କମି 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 ଆସିବ। ଯିଏ ସେତେବେଳେ ମୋ ପର ସିଙ୍ଗର ଯେଉଁମାନେ ଥିବେ, ଯାହା ମୁଁ ନାଁ ରିଭିଲ୍ କରିବାକୁ ଚାହୁଁନି, ସମସ୍ତଙ୍କର ସେ ସମୟ ଆସିବ। ଗୋଟେ ଗୋଟେ ସମୟରେ ସମସ୍ତେ ରାଜ କରନ୍ତି, ଏଇଟା ସମୟର କଥା, ଆଉ କିଛି କଥା ନାହିଁ। କିନ୍ତୁ ମୁଁ ତ ଭାବେ ଯେ ମୁଁ ଭାଗ୍ୟବାନ ସତରେ। ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ଯାହା ହେଲେ ବି କିଛି କିଛି ଗାଉଛି, କିଛି ରେକର୍ଡ଼ କରୁଛି। ସେ ସମୟର ସିଚୁଏସନ୍ଟାକୁ ଦେଖିଛି, ଆଉ ମଝିରେ ପିରିୟଡ଼ଟାକୁ ଦେଖିଛି, ଆଉ ଏବେ ଯାହା ଚାଲିଛି ଏବେ ବି ଦେଖୁଛି। ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ତ ମୁଁ ଜାଣିପାରୁଛି କ'ଣ ଟ୍ରେଣ୍ଡିଂ ଚାଲିଛି, କ'ଣ ଗୀତ ଚାଲିଛି, କେମିତି ରେକର୍ଡ଼ିଂ ହେଉଛି। ଆଜିକାଲି ତ କିଛି ଗୀତ ଗାଇବାରେ କୌଣସି ମାନେ ଅତି ସହଜ। ଆମେମାନେ କ'ଣ, ଆମକୁ ଡର ଥିଲା, ଆମେ ଗୀତ ଭଲକି ପ୍ରାକ୍ଟିସ୍ ନ କଲେ ଯିବୁନି ଫ୍ଲୋରକୁ, ଆମକୁ ଡର ଥିଲା ସେଇଟା, ସେ ଜିନିଷଟା। ଆଜିକାଲି ହେଇଗଲା, ଆପଣ ଯା, ଆମେ ଅଟୋ ଟ୍ୟୁନ୍ କରିଦେବୁ, ହେଇଯାଇଛି, ତମେ ଆମେ ବାହାରିବିନି ଷ୍ଟୁଡ଼ିଓରୁ, ଧକ୍କା ମାରିକି ଗୀତା ଯାହା ହେଇଯାଇଛି ଆମେ କରିବୁ, ତୋର ହେଇଛି, ଭଲ ଗାଇଛୁ। ମୁଁ କହିଲି ନାହିଁ, କାରଣ ସେତେବେଳେ ଡବିଂ ହେବନି, ଗୋଟେ ଶବ୍ଦ ଡବିଂ ହେବନି କି ତମ ଟ୍ୟୁନ୍କୁ ସେମାନେ ବେସୁରାକୁ ସୁର କରିପାରିବେନି, ଯେଉଁଟା ଆଜିକାଲି ହେଉଛି। ମୁଁ ତ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କହିଲି ଆରେ କ'ଣ ଏଇ ଚାଲିଛି ସବୁ। ଆମ ସେଇ ସିଚୁଏସନରେ ତେଣୁ ଏବେ ବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସେଇ ପିରିୟଡ଼ଟା ଦେଖିଛୁ, ଏଇ ପିରିୟଡ଼ଟା ବି ଦେଖିଛୁ।
ଦେଖୁଛନ୍ତି, ହଁ, କିନ୍ତୁ ଏବେ ବି ସେଇ ଗୀତର ନିଶାଟା ଆପଣଙ୍କ ଭିତରେ କମିନି କି ଆପଣଙ୍କର ବିଲକୁଲ କମିନି କି ଆପଣଙ୍କର ସେ ଭଏସ ବି ଏବେ ବି ଯାଇନି।
ଚାଲିଛି। ନା, କମିନି, ବିଲକୁଲ କମିନି।
ଏବେ ବି ଯଦି ଆପଣଙ୍କୁ ଦିଆଯିବ ଗୋଟେ ଆଧୁନିକ ଗୀତକୁ ଟିକେ ଅଲଗା ଟିକେ ଲଚକ ଦେଇକି ଗାଇବା ପାଇଁ, ଆପଣ ଆରାମସେ ଗାଇଦେବେ।
ଭଏସ ଟିକେ ନାଇଁ, ଭଏସର ପରିବର୍ତ୍ତନ ନିହାତି ହେଇଛି, ଏଥିରେ କହିବାର କିଛି ଅସୁବିଧା ନାହିଁ। ବୟସ କମେ ଭଏସ ପରିବର୍ତ୍ତନ ନିଶ୍ଚୟ ଟିକେ ହବ।
ଯେମିତିକି ମୁଁ ଆପଣ ଏକ୍ଜାମ୍ପଲ ଦଉଛି, ଏବେ ଯେମିତି ଅପରାଜିତା ଆମର ମ୍ୟାଡାମ ଆମର ବୋଉ ବୁଟୁ ଭୂତରେ ବି ଗୀତ ଗାଇଛନ୍ତି।
ଗାଇଛନ୍ତି, ହଁ।
ଆପଣଙ୍କର ଯଦି ସେ ପୁରୁଣା ଗୀତ କଥା କହିବେ, ଗଙ୍ଗା ଯମୁନାରେ ଆପଣ ଯେଉଁଭଳି ଭାବରେ ଗୀତଟିକୁ ଗାଇଥିଲେ।
ଏ ଧର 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 ମତେ କିଏ ସେ ଧରିବ ଧର, ଜଣାଯିବ ଆଜି କେତେ କାହାର ତ ଜୋର। ହଁ, ମୋ ପାଇଁ ନାହିଁ ତାଲା, ଖୋଲା ସବୁ ଡୋର, ଆରେ ମୋ ପାଇଁ ନାହିଁ ତାଲା, ଖୋଲା ସବୁ ଡୋର। ସେଇଟା ଟିକି ସାଙ୍ଗରେ ଯେଉଁଟା ଅପରାଜିତା, ମୋ ସାଙ୍ଗ ସେ ଆକ୍ଚୁଆଲି, ସେ ସତ ମିଛରେ ମୋ ପାଇଁ ସେ ରୋଲ୍ କରିଥିଲେ ସେ ଗୀତ।
ସାଙ୍ଗ।
ତାଙ୍କୁ ଭାରି ଭଲ, ତାଙ୍କର ଭାରି ପ୍ରିୟ ଗୀତ ଏଇଟା, ସେଥିପାଇଁ ତା ପାଇଁ ଟିକିକି ଡେଡିକେସନ୍ ଏଇଟା କରୁଛି। ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ମୋ ଧନ ଆଖିରେ ନିଦ କଜଳରେ, ମୋ ଧନ ଆଖିରେ ନିଦ କଜଳରେ, ଯା ତୁ କାହାଣୀ ଲେଖି, ଯାରେ କାହାଣୀ ଲେଖି ଲେଖି, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ, ଆରେ ସପନ ପକ୍ଷୀ।
ବହୁତ ସୁନ୍ଦର। ଯେ ସେଇ ଯୋଉ କଥାଟା ଆପଣ କହିଲେ ନା କି ଆପଣ ସବୁ ପାଟର୍ନରେ ଗୀତ ଗାଇ ପାରନ୍ତି, କିନ୍ତୁ କାହିଁକି ଲୋକମାନେ ଏବେ ଗୀତା ଦାସ ମ୍ୟାଡାମକୁ ଚାହୁଁନାହାନ୍ତି?
କହିଲି ନା, ଗୋଟେ ସମୟ ଥିଲା ସେତେବେଳେ ଗୀତା ଦାସକୁ ଚାହୁଁଥିଲେ। ଏବେ ସମୟ ପରିବର୍ତ୍ତନ ହେଇଛି। ନ୍ୟୁ ଜେନେରେସନ୍ ପିଲାମାନେ ବି କିଛି କମ୍ ଗାଉନାହାନ୍ତି, ବହୁତ ଭଲ ଗାଉଛନ୍ତି। ଯଦି ସେମାନେ ଗୀତା ଦାସର ସବଷ୍ଟିଚ୍ୟୁଟ୍ ପାଉଛନ୍ତି, ତାଠୁ ଆହୁରି ବେଟର ସବଷ୍ଟିଚ୍ୟୁଟ୍ ପାଉଛନ୍ତି, ସେ ଗୀତା ଦାସଙ୍କୁ କାହିଁକି ନେବେ ବର୍ତ୍ତମାନ? କ'ଣ ପାଇଁ ନେବେ?
ଯଦି
ନା, ଏଇଟା ସତ କଥା। ଏଇଟା ମୁଁ କେବେ କାହାକୁ ଅଭିମାନ କରି କହୁନି, କାରଣ ମୁଁ ଗୋଟେ ସମୟ ଥିଲା ଏମିତି ନାହିଁ କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ଅଣ୍ଡରରେ ମୁଁ ଗାଇନି। ମୋର ଯାହା ଆମ୍ବିସନ୍ ଥିଲା ଅଲରେଡ଼ି that is fulfil. ମାନେ କାହିଁକି ନା ମୁଁ ସବୁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଅଣ୍ଡରରେ ଗାଇବି ବୋଲି ମୋର ଗୋଟେ ମନ ଇଚ୍ଛା ଥିଲା, ଗୋଟେ ଆମ୍ବିସନ୍ ଥିଲା, ଯେଉଁଟାକି ଭଗବାନ ସେଇଟା ମୋର ପୂରଣ କରିଛନ୍ତି। ମୋର ଟିକେ ବି ମନରେ ଦୁଃଖ ନାହିଁ।
ଆପଣ ମ୍ୟାଡ଼ାମ ସବୁ ପାଟର୍ନ ଗୀତ ଗାଇଛନ୍ତି?
ସବୁ ପାଟର୍ନ ଗାଇଛି।
କିନ୍ତୁ ଆପଣ ଅଧିକ କିନ୍ତୁ ଭଜନ ପ୍ରୋଗ୍ରାମ କରିଛନ୍ତି।
ଭଜନ ପ୍ରୋଗ୍ରାମଟା ଆସିଲା ଏଇ ମୋର କ୍ୟାରିୟର କହୁଥିଲି ନା, 48 ବର୍ଷ ହେଲା, 15-20 ବର୍ଷ ହେଲା ମୁଁ ଆସିଲି ଭଜନକୁ। ବାକି ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଇଛି ଆଧୁନିକରେ।
ଆଧୁନିକରେ। ଏଇ ଯୋଉ ଭଜନ ଦୁନିଆକୁ ଆପଣ ସଡନ ଯୋଉ ସୁଇଚ୍ କଲେ, କଣ ପାଇଁ, କଣ କାରଣ ତାର ଥିଲା?
କିଛି ନାହିଁ, କିଛି ନା, କିଛି କଥା ହେଲା ଗୋଟେ ସମୟ ପରେ ମୁଁ କହୁଛି, ଯେତେବେଳେ ଭିକାରୀ ସାର୍ ଡାକିଲେ ଭଜନ, ତାଙ୍କ ଘରେ ଭଜନ ଗାଇବାକୁ ପଡ଼ିଲା।
କିଛି
ଯେତେବେଳେ ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗେ ଗଲି, ସେଇଟା ଭଜନ ବି ଗାଇଲି ତାଙ୍କ ସାଙ୍ଗରେ, ମଡ଼ର୍ଣ୍ଣ ବି ଗାଇଲି, କାରଣ ସେ ମଡ଼ର୍ଣ୍ଣ ଗାଇବେ, ଭଜନ ଗାଇବେ। ଖୋକା ଭାଇଙ୍କ ସାଙ୍ଗରେ ଯେତେବେଳେ ପ୍ରୋଗ୍ରାମ ଫୋଗ୍ରାମ ଯାଏ, ଭଜନ ଗାଏ, ମଡ଼ର୍ଣ୍ଣ ବି ଗାଏ। କିନ୍ତୁ ଗୋଟେ ସମୟ ଆସିଲା ଯେତେବେଳେ ଶାନ୍ତି ଅପା, ଅରବିନ୍ଦ ଆଉ ସାର୍, ଭିକାରୀ ସାର୍, ପ୍ରଶାନ୍ତ ଆଉ ମନ୍ମଥ ଭାଇନା, ଏମାନେ ସାଙ୍ଗରେ ଏମାନେ କେବଳ ଭଜନ।
ଭଜନ।
ତେଣୁ ଲୋକ ଜାଣିଦେଲେ ଯେ ଗୀତା ଦାସ ଆଉ ଭଜନ ବର୍ତ୍ତମାନ ଆଧୁନିକକୁ ଛାଡ଼ିଦେଲେ, ବର୍ତ୍ତମାନ ଭଜନ ଗାଇଲେ। ଏଇଟା ହେଉଛି ସତ କଥା।
ଆଚ୍ଛା।
ଏବେ ବି ମୋ ମନରେ ମାନେ ସେ ଆଧୁନିକ ପ୍ରତି ୱିକନେସ୍ ଅଛି, ଏମିତି ନୁହଁ ଯେ ନାହିଁ।
ହୁଁ ହୁଁ ନାହିଁ।
ହଁ, ପାଦରେ ବାନ୍ଧିଛି, ପାଦରେ ବାନ୍ଧିଛି, ପାଦରେ ବାନ୍ଧିଛି ଅପବାଦ ଘୁଙ୍ଗୁର, ପାଦରେ ବାନ୍ଧିଛି ଅପବାଦ ଘୁଙ୍ଗୁର, ସାରା ରାତି, ହଁ ସାରା ରାତି ନାଚିବି ରେ ଇଶାରାରେ ତୋର, ସାରା ରାତି ନାଚିବି ରେ ଇଶାରାରେ ତୋର, ତୁ କରିଦେ ପର ମତେ କରିଦେ ନିଜର, ପାଦରେ ବାନ୍ଧିଛି, ପାଦରେ ବାନ୍ଧିଛି, ପାଦରେ ବାନ୍ଧିଛି ଅପବାଦ ଘୁଙ୍ଗୁର।
ହୁଁ ଯେହେତୁ ବହୁତ ସୁନ୍ଦର ମ୍ୟାଡାମ। ମୁଁ ଯେତେବେଳେ ମହୁଆ ପିକ୍ଚର।
ଏଇଟା ଥିଲା ମହୁଆ ପିକ୍ଚର, ପୂର୍ଣ୍ଣ ଖୁଣ୍ଟିଆଙ୍କ ମ୍ୟୁଜିକ୍।
ଆଚ୍ଛା, ମୁଁ ଯେତେବେଳେ ଆପଣଙ୍କ ବିଷୟରେ କିଛିଟା ଚାହିଁଲି ଜାଣିବା ପାଇଁ, କିଛି କିଛି ଜଣ ମତେ ଏମିତି କହିଛନ୍ତି କି ଆପଣ ସେତେବେଳେ ଗୋଟେ ସମୟ ଥିଲା ଯୋଉ ଟାଇମରେ କି ଆପଣଙ୍କୁ ବହୁତ ରେକର୍ଡିଂସ୍ ପାଇଁ ଅଫର ଆଉଥିଲା, ଆପଣ ଭୁବନେଶ୍ୱର, କଟକ ମାନେ ପୁରା ପ୍ୟାକ୍ ହେଇଯାଉଥିଲେ।
ସତ କଥା, ଏଇଟା ପୁରା ସତ।
ଆଉ ଆପଣଙ୍କର ସେତେବେଳେ ଗୋଟେ ଜିନିଷ ଥିଲା, ଆପଣଙ୍କୁ ଯେତେବେଳେ କହିଥିଲେ ଆଉ ବାପା ଖାଇନାହାନ୍ତି, ଆଗ ଖାଇଦିଅନ୍ତୁ ତାପରେ ଆମେ ରେକର୍ଡିଂ। ନାଇଁ ନାଇଁ, ତମେ ଆଗ ଚାଲ ରେକର୍ଡିଂ ସାରିଦବା ତାପରେ ଆମେ ଗୀତ କରିବା।
ସେଇ ଜିନିଷ ଥିଲା, ସେଇଟା ମୋତେ ଦେହ ଖରାପ କଲା ଆକ୍ଚୁଆଲି।
ସେଇଟା ହିଁ ଆପଣଙ୍କର ସେଇ ଗଳାର ଯୋଉ ପ୍ରୋବ୍ଲେମଟା ବାହାରିଲା, ଯାହା ପାଇଁ ଆପଣ ବିରତି ନେଇଗଲେ, ଦର୍ଶକ ଠାରୁ ଦୂରେଇ ନେଇଗଲେ।
ହୁଁ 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 ହଁ ହଁ, 4 ବର୍ଷ ବସିଗଲି ସେଠି, ସେଇ ପିରିୟଡ଼ଟା ମୋର ଗ୍ୟାପ୍ ଯୋଉ ହେଇଗଲା, ତାପରେ ପଶିଗଲେ ସମସ୍ତେ।
ଗୋଟେ କହିବା ପାଇଁ ଚାହିଁବି ପୁରା ଯୋଉ
ଆଉ କ'ଣ ଦରକାର ଥିଲା ଭଗବାନ
ହୁଁ ହୁଁ ଦରକାର ନାହିଁ ଅପା, ସେଇ ଟାଇମରେ ଆପଣ ଏମିତି କାହିଁ କରୁଥିଲେ?
କାହିଁ କରୁଥିଲି ମାନେ ମୋତେ କ'ଣ ଲାଗେ କହିଲ, ସମସ୍ତେ କାଳେ କହିବେ ଯେ ଗୀତା ଦାସର ଗର୍ବ ହେଲାଣି, ଆମକୁ ମନା କରିଦେଲା ଗାଇବା ପାଇଁ ବୋଲି। ମାନେ ଗୋଟେ ଗୋଟେ ତମେ ବିଶ୍ୱାସ କରିବନି, ମୁଁ 12ଟା 14ଟା ଗୋଟେ ଗୋଟେ ଦିନରେ ମୁଁ ଗୀତ ଡବିଂ କରିଛି। ଏ ଷ୍ଟୁଡ଼ିଓରୁ ସେ ଷ୍ଟୁଡ଼ିଓ, ଚା ଟିକେ ବିସ୍କୁଟ ଟିକେ ଖାଇକି ରିକ୍ସାରେ ବସିକି ଯିବି। ଗାଡ଼ି ନଥିଲା, ଫାଡ଼ି ନଥିଲା, କିଛି ନଥିଲା, ରିକ୍ସାରେ ବସିକି ବୁଲୁଥିଲି ତିନିଟା ଆଗ ଷ୍ଟୁଡ଼ିଓ, କିମ୍ବା କାହା ମୋଟର ସାଇକେଲ ପଛପଟେ, କାହା ସ୍କୁଟର ପଛପଟେ। ଏଇଟା ସତ କଥା। ମୋ ସମସାମୟିକ ଏବେ ବି ଯେଉଁମାନେ ମୋ ସାଙ୍ଗମାନେ ଅଛନ୍ତି, ହ୍ୟାଣ୍ଡସ୍ ମାନେ ସମସ୍ତେ, ତାଙ୍କୁ ପଚାରିଲି ବି, ସିଙ୍ଗର ହ୍ୟାଣ୍ଡସ୍ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିଲେ ସେ କହିବେ ଗୀତା କେତେ ଖଟିଛି, ବହୁତ ଖଟିଛି।
ସେଇଟା
ମୁଁ କଳ୍ପନା, ମୁଁ ରହୁଥିଲି ଟଙ୍କପାଣି ରୋଡ଼ରେ, କଳ୍ପନାରୁ ରିକ୍ସାରେ ଆସିବି, 10 ଟଙ୍କା ଦେଇ ମାନେ ବସ୍ରେ ବସିବି, କଟକ ଆସିବି।
ଆଚ୍ଛା।
ଆସିକି ପୁଣି ବାଦାମବାଡ଼ିରେ ଓହ୍ଲେଇବି, ରିକ୍ସା ନେବି, ଜେ ଷ୍ଟୁଡ଼ିଓକୁ ଯିବି। ଆଗ ଜେ ଷ୍ଟୁଡ଼ିଓକୁ ଯିବି, ଜେ ଷ୍ଟୁଡ଼ିଓରେ ଆଗ ସିଧା ସବୁ ଗୀତ ସରିଲା ପରେ ଇଭେଞ୍ଜେଲ ବାକି ଯାହା ଷ୍ଟୁଡ଼ିଓ ଥିବ ସେଠୁ ଯିବି।
ହୁଁ ହୁଁ ହୁଁ
ତେଣୁ ମୋତେ ଖାଇବାକୁ ସମୟ ନଥାଏ ବିଲକୁଲ। ସମସ୍ତେ କହିଲେ ଗୋଟେ ସମୟ, ଗୀତା ତୁ ଝଡ଼ି ଯାଉଛୁ, ଗୀତା ତୁ ଝଡ଼ି ଯାଉଛୁ, ବହୁତ ସମୟ। ମୁଁ କହିଲି ନା ମୁଁ ଝଡ଼ୁ ନା, ତୁ ଝଡ଼ୁଛୁ, କାହିଁ ଝଡ଼ୁଛୁ ଦେଖା, କାହିଁ ଝଡ଼ୁ। ପେଟ ଖରାପ ସକାଶେ ଗଳା ବସିବ, ପେଟ ଯେହେତୁ ମୋର ଖରାପ ହେଲା ସେଟା ଗଳା ବସିଲା।
ହୁଁ
ଆଉ ସେତେବେଳେ ମୋତେ ଡକ୍ଟର କହିଲେ ପୁରା ତୁମକୁ ରେଷ୍ଟ ବର୍ତ୍ତମାନ। ମୋ ହଜବେଣ୍ଡ ସବୁ ଫୋନ୍ ଲାଇନ୍ ସବୁ କାଟିଦେଲେ। ଥିଲା ସେତେବେଳେ ଇଏ ଲ୍ୟାଣ୍ଡ ଫୋନ୍, ହଁ, କେହି ଘରକୁ ନା ଫୋନ୍ କରିବେ ନା ତୁ ଯିବୁ।
ଲ୍ୟାଣ୍ଡ ଫୋନ୍ ଥିଲା। ହୁଁ ହୁଁ ଆଉ ଗୋଟେ ମ୍ୟାଡାମ ଆପଣ ଗୋଟେ କଥା କହିବେ, ଆପଣ ଗୋଟେ ସମୟରେ ରେକର୍ଡିଂ ପାଇଁ ଯାଉଥିଲେ ଚେନ୍ନାଇ, ସେତେବେଳେ ତ ସବୁ ବାହାରକୁ ସମସ୍ତେ ଯାଉଥିଲେ ଚେନ୍ନାଇ, ସେତେବେଳେ ଆପଣଙ୍କୁ ପଇସା ରିଗାର୍ଡିଂଲି କିଛି ଗୋଟେ ଝଗଡା ଆପଣଙ୍କର ହେଇଥିଲା, କିଛି ମନେ ପଡୁଛି ସେ ସମୟ?
ହୁଁ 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 ତୋ ବିନୁ ଅନ୍ୟ ଗତି ନାହିଁ ଗୋଟେ ଥିଲା ମହମ୍ମଦ ମହସିନଙ୍କର ପିକ୍ଚର, ଖୋକା ଭାଇଙ୍କ ମ୍ୟୁଜିକ୍ ଡିରେକ୍ସନ। ଦୁନିଆ ଦୁନିଆ ଦି ଦିନିଆ ସାଥିଆ ମେ ତ ଚାରି ଦିନିଆ, ଆ ସାଥିଆ ଆ ସାଥୀ ତୁ ଆ, ଏଇ ଗୀତଟା ଥିଲା ସେତେବେଳେ। ମୁଁ ତିନିଟା ଗୀତ ଗାଇଥିଲି ସେଥିରେ, ମୋର ତିନିଟା ଗୀତ ଥିଲା। ନାଗପଞ୍ଚମୀ ଫିଲ୍ମର କ'ଣ ଥିଲା ଚେନ୍ନାଇରେ ପ୍ରଫୁଲ୍ଲ ଭାଇନାଙ୍କର, ସେଇଟା ବି ତିନିଟା ଗୀତ ଥିଲା। ସେ ଯେଉଁ ସିଚୁଏସନ୍ ହେଇଛି ମୋତେ, କାରଣ ଗୋଟେ ଦିନରେ ଦୁଇ ଜଣଙ୍କର ଥିଲା, ମୁଁ ବହୁତ ମାନେ ମୋ ହାତରୁ ପଇସା ଖର୍ଚ୍ଚ କରିକି ମୁଁ ଫ୍ଲାଇଟ୍ରେ ଯାଇଛି ଆଉ ଆସିଛି, ମୁଁ ଜାଣିଛି। କାରଣ ମୋର ଫିଲ୍ମ ପ୍ରତି ବହୁତ ୱିକନେସ୍, ମୁଁ ଫିଲ୍ମରେ ଗାଇବି ବୋଲି ମୋର ବହୁତ ୱିକନେସ୍, ସେ ଯେତେ ବୁଢ଼ୀ ହେଲା ପର୍ଯ୍ୟନ୍ତ ମୋର ୱିକନେସ୍, ମାନେ ଏବେ ବି ମୋ ୱିକନେସ୍ ବହୁତ। ତେଣୁ ଚେନ୍ନାଇ ଯାଇକି ସାଙ୍ଗେ ସାଙ୍ଗେ କାଲକାଟାରେ ହେଉଥିଲା ଖୋକା ଭାଇଙ୍କର, ଚେନ୍ନାଇରୁ ଡବିଂ ସାରିକି କାଲକାଟାରେ ଆସିଲି। ଚେନ୍ନାଇରେ କିଛି ପ୍ରୋବ୍ଲେମ୍ ହେଇନଥିଲା ପଇସାର। ଆସିଲି ଯେତେବେଳେ କାଲକାଟା, ଖୋକା ଭାଇ କାହିଁ ଜାଣିବ, ଖୋକା ଭାଇ ଜାଣିଛନ୍ତି ମହସିନ ଭାଇ ତାଙ୍କର ଯିଏ ମ୍ୟାନେଜର ଥିବ, ସେ ପଇସା ପତ୍ର ଦେବ।
ଆସିଲା ବେଳେ
ସେମାନେ ଯେତେବେଳେ ପଇସା ଦେଲେ ମୋତେ, ସେତେବେଳେ ମୁଁ ଟିକେ ବାଧିଲା, ବହୁତ କମ୍ ଦେଇଥିଲେ। ମୁଁ ସେଇଟା କେବେ ରିଭିଲ୍ କରିବାକୁ ଚାହିଁବିନି। ମହସିନ ଭାଇ ମରିକି ସ୍ୱର୍ଗରେ ରହିଲେଣି। ମୁଁ ପଇସାକୁ ଆକ୍ସେପ୍ଟ କରିନଥିଲି। ତିନିଟା ଗୀତର ପଇସା ମୋତେ ଦେଇଥିଲେ, ଯେଉଁଟା ମୁଁ ନେଇନଥିଲି। ତାପରେ ବହୁତ ଗୋଟେ ସମୟରେ ମୁଁ କଟକରେ ଗୋଟେ ଦୋକାନରେ ଅଛି, ମୋତେ ଆସିକି କେଉଁଠୁ ଖବର ପାଇଲେ ଗୀତା ଏଇଠି ଅଛି ବୋଲିକି, ଆସିକି ଗାଡ଼ି ଲଗେଇକି ପଛରେ ବହୁତ ବୁଝାବୁଝି କରି ମୋତେ କହିଲେ, ତୁ ଯଦି ମୋତେ ପଇସାଟା ନ ନେବୁ ମୋତେ ଶାନ୍ତି। ମୁଁ ତାର 10 ଦିନ ପରେ ସେ ମହସିନ ଚାଲି ଯାଇଥିଲେ, କିନ୍ତୁ ମୁଁ ପଇସାଟା ଆକ୍ସେପ୍ଟ କଲି। ତାପରେ ମୋତେ ବି ମୋ ହଜବେଣ୍ଡ ପାଟି କଲେ, ଆରେ କାହିଁ ସେମିତି ଭାବୁଛ, କ'ଣ କରୁଛ? ମୁଁ କହିଲି, ନାଇଁ, ଗୋଟେ କଥା କହିକି ଆଉ ଗୋଟେ କଥା କାହିଁକି?
ଆପଣଙ୍କୁ କୋଉ ଗୀତରେ ସର୍ବଶ୍ରେଷ୍ଠ ପ୍ରାପ୍ତ ମାନେ ପ୍ରାପ୍ୟ ପାଇଛନ୍ତି?
ଆକ୍ଚୁଆଲି ବେଶୀ ଅଧିକା ପଇସା ମିଳେ ଇଏରେ, ମଞ୍ଚରେ। ଫିଲ୍ମ ରେକର୍ଡ଼ିଂ ମୋର ହାଇଏଷ୍ଟ ପେମେଣ୍ଟ ହେଲା 8000 ପର ସଙ୍ଗ। ସେତେବେଳେ ତ 1500, 2000 ମଧ୍ୟ କ୍ୟାସେଟ୍ ସଙ୍ଗ ସବୁ ଥିଲା ସେ 1500, 2000। ଏବେ ତ ଲୋକ ନେଉଛନ୍ତି, ମୁଁ ନେଉଛି 7000।
ସଡନଲି ଆପଣଙ୍କର ଯୋଉ ବାହାଘରଟି ହେଇଗଲା, ତ ଆପଣଙ୍କୁ ପରେ ପରେ କେବେ ଲାଗିଛି କି ନା, ମୁଁ ଯଦି ଟିକେ ଲେଟ୍ରେ ବାହା ହେଇଥାନ୍ତି, ମୋର କ୍ୟାରିୟରଟା ଆଉ ଟିକେ ଭଲରେ ସ୍ମୁଥରେ ଚାଲିଥାନ୍ତା, ତାପରେ ମୁଁ ଟିକେ ପାରିବାରିକ ଭିତରେ ଯାଇଥିଲେ ଭଲ?
ନାଇଁ, ସେଇଟା ମୁଁ ଭାବିଛି। ବାହାଘର ଯେତେବେଳେ ମୋର ହେଲା, ମୋତେ କମ୍ ବୟସରେ ହେଲା, ମୁଁ କିଛି ଜିନିଷ ବୁଝିନଥିଲି ଆକ୍ଚୁଆଲି। ବାହାଘର ସେଇଟା ବେଳେବେଳେ ଭାବେ, ମୁଁ ତ ଆଉ ଟିକେ କିଛି ବୁଝିଥାନ୍ତି, ଜାଣିଥାନ୍ତି। ଗୀତ ତ ନ୍ୟାଚୁରାଲି ହଁ। ଆଉ ହବି ମେଲୋଡ଼ିରେ ମୁଁ ଯେତେବେଳେ ସେତେବେଳେ ଆଉ ଗାଇଲିନି, ମୋତେ ଗାଇବାକୁ ସୁଯୋଗ ମିଳିଲାନି। ମୋ ଶାଶୁଘର ଲୋକ ମନା କଲେ, ଶାଶୁଘର ମାନେ ମୋ ହଜବେଣ୍ଡ ମନା କଲେ। ଶାଶୁ ଶ୍ୱଶୁର ମୋତେ ମୋର ବହୁତ ମାନେ କୋଅପରେଟିଭ୍ ଥିଲେ ଗୀତରେ। ମୋ ହଜବେଣ୍ଡ ବି ଆଗରୁ କଣ୍ଡିସନ୍ କରିଥିଲେ, କିନ୍ତୁ ମୋତେ ମଞ୍ଚରେ ଦେଖି ବାହା ହେଇଛନ୍ତି। ତ କହିଥିଲେ ଯେ ତମ ମେଲୋଡ଼ି କିନ୍ତୁ ତମକୁ ଛାଡ଼ିବାକୁ ପଡ଼ିବ, ମେଲୋଡ଼ି ଛାଡ଼ିବାକୁ ପଡ଼ିବ। ସେତେବେଳେ ମେଲୋଡ଼ି ପୁରା କହୁଛି ଗୋଟେ ଅତି ମେଲୋଡ଼ି ଶବ୍ଦଟା ଏତେ ସୁନ୍ଦର ଶବ୍ଦଟା, ତାକୁ କିନ୍ତୁ ଲୋକ ଭାରି ଖରାପରେ ନେଉଥିଲେ। ତ ମୁଁ ଆକ୍ଚୁଆଲି ସେତେବେଳେ କହିଥିଲି, ମୁଁ ହଁ କରିଥିଲି, ହଁ ସିନା କରିଥିଲି, ବହୁତ କଷ୍ଟରେ ହଁ କରିଥିଲି। ମୁଁ କାଶ ମୁଁ ଏବେ ବାହା ହେଇନଥାନ୍ତି କି ଭଲ ହେଇଥାନ୍ତା, ମୁଁ ଥାନ୍ତି, ଏମିତି ଭାବନା, ଆଉ କିଛି ନାହିଁ।
କିନ୍ତୁ ଗୋଟେ ସମୟ ଆପଣଙ୍କର ଥିଲା, ଆପଣଙ୍କର ହଜବେଣ୍ଡଙ୍କର ଦେହ ବହୁତ ଖରାପ ହେଇଛି। ଆପଣ ମଝିରେ ମାନେ ପୁରା ଯେମିତି କୁହନ୍ତିନି, ଘରର ପୁରା ଲକ୍ଷ୍ମୀ ପରିକା ଆପଣ ତାଙ୍କର ସେବା କରିଛନ୍ତି, ଗୀତକୁ ବି ଗୋଟେ ସାଇଡ୍ କରିଛନ୍ତି। ଆପଣଙ୍କ ଗୀତର ଅଫର ବି ବହୁତ ସାରା ମିଳିଛି, କିନ୍ତୁ ଆପଣ ଆପଣଙ୍କ ହଜବେଣ୍ଡକୁ ଅନେଇକି ଆପଣ ବହୁତ ସାରା ପଛଘୁଞ୍ଚା ଦେଇଛନ୍ତି।
ମୋର ମୁଁ ସେତେବେଳେ ଆଡ଼ଭାନ୍ସ ମଧ୍ୟ ସବୁ ଜାଗାରୁ ପ୍ରାୟ 45,000 ଆଡ଼ଭାନ୍ସ ରଖିଥିଲି ପ୍ରୋଗ୍ରାମ୍ ଯିବି ବୋଲି। ତାକୁ ଧୀରେ ଧୀରେ ଫେରେଇଲି। ମାନେ ମୁଁ ଭାବିନଥିଲି, ଡକ୍ଟର ତ ମୋତେ କହିଦେଲେ ଯେ ମ୍ୟାଡ଼ାମ୍, ଆଉ ଆପଣ ଏଠି ସାଇନ୍ କରନ୍ତୁ, ଆଉ ଇଏ 24 ଆୱାର୍ସ ଭିତରେ କିଛି ବି ଘଟିପାରେ, କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ଇଏ ହେଇଯିବ, କିଛି ବି ଘଟିପାରେ। ମୁଁ ସେଠୁ ମୋ ଝିଅ ଗୋଟେ ଲଣ୍ଡନରେ, ଆଉ ଗୋଟେ ଝିଅ ବାହାରିନରେ, ଗୋଟେ ଝିଅ ପୁନେରେ, ପୁତୁରା ଥାଏ ହାଇଦ୍ରାବାଦରେ। ସେଠୁ ସମସ୍ତେ ମୋ ଦିଅର ଫିଅର ତ ମୋ ଦିଅର ଫିଅର କାନ୍ଦିକି ଗଡ଼ି ଯାଉଥିଲେ ସେମାନେ। ତାପରେ ହଠାତ୍ ରାତିରେ ସିଜର ହେଇକିରି ଏମିତି ହେଲା ତାଙ୍କର। ତାପରେ ମୁଁ କହିଲି, ହାତ ଥରୁଥାଏ ମୋତେ ସାଇନ୍ କଲାବେଳକୁ, କିନ୍ତୁ ମହାପ୍ରଭୁଙ୍କୁ ଭାବୁଥାଏ ମୁଁ, ମହାପ୍ରଭୁ ଆପଣ ଯେଉଁଠି ଅଛନ୍ତି ମୋର କିଛି ଅସୁବିଧା ହେବନି, ମୋ ହଜବେଣ୍ଡଙ୍କର କିଛି ହେବନି। ତେଣୁ ମୁଁ ସେତେବେଳେ ପୁରା ମହାପ୍ରଭୁଙ୍କୁ କେବଳ ମୋର ଦୁଇଟା ଆଖି ଦେଖାଯାଉଥିଲା, ତାଙ୍କୁ ଗୋଟେ ସାଇନ୍ଟା କଲି। ଆସିକି ବସିକି ବୋଉ ବୋଇ କାନ୍ଦୁଥାଏ, ବସିକି ସାମ୍ନାରେ ବସିଥାଏ, ଆସିକି ଆଇସିୟୁ ବାହାରେ ବସିଥାଏ, ଷ୍ଟ୍ରୋକ୍ ଆଇସିୟୁ ବାହାରେ ବସିଥାଏ। ବହୁତ ଲୋକ ଆସିଥାନ୍ତି, ବୁଝାଉଥାନ୍ତି, ଗାଉଥାନ୍ତି। ଡକ୍ଟର କହିଲେ, କହିତେ ତ ଦେଇଦେଲେ ମୋତେ। ମୁଁ କହିଲି ଭଗବାନ ଅଛନ୍ତି, କିଛି ହେବନି, ଏମିତି ଭାବୁଥାଏ। କିନ୍ତୁ ତଥାପି ମନରେ ପାପଟା ତ ଆସୁଥାଏ ନା ବହୁତ। କିଛି ସମୟ ପରେ 24 ଘଣ୍ଟା ଗଲା, 48 ଘଣ୍ଟା ଗଲା, 72 ଘଣ୍ଟା ଅପେକ୍ଷା କରିବାକୁ କହିଲେ। ତାପରେ ଡକ୍ଟର ଆସିଲେ। ମୋର ଗୋଟେ ମନରେ ଥାଏ, ମୁଁ ଖାଲି ବସିଥାଏ, ଖାଲି ଭଗବାନଙ୍କୁ ଜଗୁଥାଏ, ଭଗବାନ ତମେ ଅଛ, ଯେତେବେଳେ ଯାହା ହେବ ଆଜି କିଛି କରନି ମହାପ୍ରଭୁ। ସେଠୁ ବସିଥାଏ। ସେଠୁ ଡକ୍ଟର ଆସିଲେ 72 ଘଣ୍ଟା ଯେତେବେଳେ ହେଲା, କହିଲେ ମ୍ୟାଡ଼ାମ୍ ଟିକେ ଇମ୍ପ୍ରୁଭ୍ କରୁଛି, ଆଉ ଆମେ ପେସମେକରଟା ମାନେ ତା ଇନଷ୍ଟାଣ୍ଟ ଯେଉଁଟା ଲଗେଇଥିଲୁ ସେଇଟା ବାହାର କରୁଛୁ, ଆସନ୍ତୁ ଆପଣ ଭିତରକୁ ଆସନ୍ତୁ। କହିଲେ ମୋତେ ବହୁତ ଜୋର କାନ୍ଦ ମାରିଲା, ମୁଁ ବହୁତ କାନ୍ଦିଲି, ମହାପ୍ରଭୁଙ୍କୁ ହାତ ଟେକିଦେଲି, ବହୁତ କାନ୍ଦିଲି। ମୁଁ କହିଲି ତାପରେ କାନ୍ଦିଲେ, ତାପରେ ମୋତେ ଡକ୍ଟର କହିଲେ ଆପଣ କାନ୍ଦୁଛନ୍ତି, ଖୁସି ହେବା କଥା କ'ଣ? ମୁଁ କହିଲି ସାର୍ ଏଇଟା ଖୁସିର ଲୁହ, ଆଉ ଏଇଟା କିଛି ନୁହଁ। କାରଣ ମୁଁ ସେଠି ଯେତେ ଡକ୍ଟର ଥିଲେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ଆପଣ କେମିତି ଠାକୁରଙ୍କୁ ଡାକୁଛନ୍ତି, କ'ଣ କରୁଛନ୍ତି? ମୁଁ କହିଲି ନାଇଁ ନା, ଭଗବାନଙ୍କର ଇଚ୍ଛା, ମୁଁ ବି ସେମିତି କିଛି ଠାକୁରଙ୍କୁ ଡାକିପାରୁନି, ଏଇଟା ଭଗବାନ ଯାହା କରୁଛନ୍ତି। ତେଣୁ ତାପରେ ଧୀରେ ଧୀରେ ଭେଣ୍ଟିଲେଟର ତଥାପି ବାହାରି ନଥାନ୍ତି। 12 ଦିନ ଭେଣ୍ଟିଲେଟର 100% ଭେଣ୍ଟିଲେଟରରେ ଥିଲେ। ହାର୍ଟର ଯେତେବେଳେ ଇମ୍ପ୍ରୁଭ୍ ହେଲା, ମୁଁ କହିଲି ସାର୍ ଭେଣ୍ଟିଲେଟର ଅଛନ୍ତି, ଲାଗିବ ଭେଣ୍ଟିଲେଟର ବାହାରିବା ପାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ହେବ ସବୁ। ପୁରା କୋମାରେ ଥିଲେ, କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ। ଧୀରେ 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 ସେମିତି ବସିଥିବି ବାହାରେ ଖାଲି ଭଗବାନ। ତାପରେ ଡାକିଲେ, କହିଲେ ଆସନ୍ତୁ, ସେ ଗୋଡ଼ ହାତ ହଲେଇଲେଣି, ଡାକୁଛନ୍ତି। କିନ୍ତୁ ଗଲା ପରେ ଲେଖିଲେ ମୋତେ, ମୁଁ ଠିକ୍ ଅଛି, ବ୍ୟସ୍ତ ହୁଅନି। ମୁଁ କହିଲି ମହାପ୍ରଭୁ ବଡ଼ ଲୋକ ତମେ, ମାରିଲେ ମାରିବ, ରଖିଲେ ରଖିବ, ଯାହା କିଛି ତମେ କରିବ, ମୋ ହାତରେ କିଛି ନାହିଁ, ମୁଁ କିଛି ଦୋଷ କରିନି, କିଛି ନାହିଁ, ତମ ହାତରେ ସବୁ କିଛି।
ଏବେ ତାଙ୍କ ଦେହ ଭଲ ଅଛି?
ହଁ, ଭଲ ଅଛି।
ହଁ, ଆଚ୍ଛା, ମାନେ କହିପାରିବା ଆପଣଙ୍କର ଭଲ ପାଇବା ନେଇ ଆସିଲା ଟାଣିକି।
ମହାପ୍ରଭୁଙ୍କର ଇଚ୍ଛାରେ ମା, ମୋର କିଛି ନାହିଁ।
ଆପଣ ଶଙ୍ଖା ସିନ୍ଦୁରଠୁ ଉପରେ ବି କାଳିଆ ଠାକୁରଙ୍କୁ ରଖିଥିଲେ।
ହଁ।
ସେ ଗୀତ ଆପଣଙ୍କର ନିହାତି ଭାବରେ ମନେ।
ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ମଥାକୁ ଦେଇଛୁ ମଥାଏ ସିନ୍ଦୁର, ଦୁଇ ମୁଠା ଶଙ୍ଖା ହାତେ। ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ, ତେବେ ବି କାଳିଆ ଶଙ୍ଖା ସିନ୍ଦୁରଠୁ ନିଜର ଲାଗୁ ତୁ ମତେ କାଳିଆରେ, ନିଜର ଲାଗୁ ତୁ ମତେ।
କି ଯେହେତୁ ଆପଣଙ୍କ ପ୍ରଫେସନ ଥିଲା ସିଙ୍ଗର, ସାର୍ଙ୍କର ପ୍ରଫେସନ ଥିଲା କିଛି ଅଲଗା, ମାନେ ଯେହେତୁ ସେ ବ୍ୟାଙ୍କର
ସେ ଆକ୍ଚୁଆଲି ନାଇଁ, ବ୍ୟାଙ୍କର ଆକ୍ଚୁଆଲି ଲେକ୍ଚରର ଥିଲେ ରେଭେନ୍ସାରେ ପଲିଟିକାଲ ସାଇନ୍ସର। ତାପରେ ପିଓ ପାଇକିରି ବ୍ୟାଙ୍କରେ।
ପାଇକି ବ୍ୟାଙ୍କରେ ଥିଲେ। ଦି ଜଣଙ୍କର ପ୍ରଫେସନ ଅଲଗା।
ଅଲଗା।
ଜଣେ ଟାଇମରେ ଗଲେ ଟାଇମରେ ଫେରୁଥିଲେ, ଆଉ ଜଣଙ୍କର ଟାଇମ ସେଡ୍ୟୁଲ ପୁରା ପୁରି ଓଲଟା।
ନା, ସେଇଟା ତ ତାଙ୍କୁ ଆଡଜଷ୍ଟ କରିବାକୁ ପଡୁଥିଲା।
କରିବା ପାଇଁ ପଡୁଥିଲା। ସେ ଜାଗାରେ ଆପଣ କେତେ ମ୍ୟାନେଜ କରୁଥିଲେ?
ମୁଁ ବହୁତ ମ୍ୟାନେଜ କରୁଥିଲି। ମ୍ୟାନେଜ ନ କଲେ ତାଳିଟା ଦି ହାତରେ ବାଜିବ। ମୁଁ କିଛି ସହିବି, ସେମାନେ କିଛି ସହିବେ, ନହେଲେ ହବନି। ମୁଁ ସାକ୍ରିଫାଇସ୍ କରିନି ବୋଲି କହିବିନି, ମୁଁ କରିଛି, କିନ୍ତୁ ମୋ ପରିବାର ଲୋକ ବେଶୀ ସାକ୍ରିଫାଇସ୍ କରିଛନ୍ତି।
ଶାଶୁ ଶ୍ୱଶୁର ଭଲ ଥିଲେ?
ଶାଶୁ ଶ୍ୱଶୁର ବହୁତ ଭଲ, ନଣନ୍ଦମାନେ ଭଲ, ନଣଦେଇ ମାନେ ଭଲ, ମୋ ଦିଅର ମାନେ ଭଲ। ନଥିଲେ ମୁଁ ସେ ସମୟ କଥା କହୁଛି, 1980 81, ମୋ 81ରେ ମୋ ବାହାଘର ହେଲା, ତ ସେ ସମୟରେ ଆଜି ମୁଁ ଗାଇବାକୁ ମୋତେ ସୁଯୋଗ ମିଳିଥାନ୍ତା କି?
ନିହାତି।
ମୋତେ ଗାଇବାକୁ ସୁଯୋଗ ମିଳିନଥାନ୍ତା ନା। ତେଣୁ ସେମାନେ ମୋତେ କୋପ୍ ନ କରିଥିଲେ କେମିତି? ଇଭିନ୍ ମୋ ହଜବେଣ୍ଡ ବ୍ୟାଙ୍କକୁ ଯାଇପାରିନଥିବେ, ମୋ ସାଙ୍ଗରେ ଜଣେ ଦିଅର ଯିବେ ମୋର ମୁମ୍ବାଇ କି କଲିକତା ଯେଉଁଠି ରେକର୍ଡ଼ିଂ ବି, ମୋ ସାଙ୍ଗରେ ଜଣେ କିଏ ଯିବ ନା। ୟଙ୍ଗ ଏଜ୍ ଏଜ୍ଟା ମୋର 18-19 ବର୍ଷରେ, ମୋତେ ନିଶ୍ଚୟ ଏକୁଟିଆ ତ ଛାଡ଼ିବେନି ଶାଶୁ ଶ୍ୱଶୁର, ଶାଶୁ ଶ୍ୱଶୁର ଯାଇପାରିବେନି। ତେଣୁ କେହି ନା କେହି ଦିଅର ମୋ ସାଙ୍ଗରେ ଥାଆନ୍ତି।
ନୂଆ ନୂଆ ବାହାଘର ପରେ ପରେ ଆପଣଙ୍କ ଘରେ ହଜବେଣ୍ଡ ଟିକେ ଛାଡୁନଥିଲେ ଗୀତ ଗାଇବା ପାଇଁ।
ହଁ, ସେମିତି।
ଭାରି ଆପଣଙ୍କ ପାଇଁ
ବା କହୁଥିଲି ସେ ମେଲୋଡି ଛାଡ଼ିବେନି ବୋଲି କହିଥିଲେ।
ଛାଡ଼ିବେନି ବୋଲି। ପ୍ରଫୁଲ୍ଲ ସାର୍ ଆମର ଥିଲେ, ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ସହିତ କଥା ହେଇକି ଆଣିଥିଲେ।
ସେ ଯାଇଥିଲେ ଗୋଟେ କନଫରେନ୍ସରେ।
କନଫରେନ୍ସରେ ଯାଇଥିଲେ, ଗୋଟେ ଗୀତ ସେଠି ଗାଇଥିଲେ, ମୁଁ ଦେବ ତୁମେ ପୂଜାରିଣୀ। ସେ ଗୀତଟି ଆପଣ ତା ପରେ ପରେ ବି ଚିର ସବୁଜରେ ଗୋଟେ ରବୀନ୍ଦ୍ର ମଣ୍ଡପରେ ଆପଣ ଲାଇଭ ଶୋ ବି କରୁଥିଲେ, ସେଟା ମୁଁ ଯୋଉଟା କି ଇଏ କରିଛି।
ଏଇଟା ମୋ ହଜବେଣ୍ଡଙ୍କ ଅତି ପ୍ରିୟ ଗୀତ। ସେଇ ଗୋଟେ ସିନା ସେ କାହିଁକି ତାଙ୍କର ଗୋଟେ ହଟ୍ କଲା, ଇଗୋ ହଟ୍ କଲା। ମୁଁ ତାଙ୍କୁ ନ କହିକି କାହିଁକି ପଳେଇଲି, ସେ ତ ମନା କରୁଥିଲେ ନା, ମୁଁ ନ କହି କାହିଁକି ପଳେଇଲି ବୋଲି ସେ ମନ କଷ୍ଟ କରିଥିଲେ। ଶାଶୁ ଶ୍ୱଶୁର ଦୁଇ ଜଣ ତାକୁ ବୁଝେଇ ଦେଇକି ତାଙ୍କୁ ରଖିଦେଲେ। ସେଇ ଗୀତଟା ତାଙ୍କର ଅତି ପ୍ରିୟ। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ, ତୁମେ ଦେବ।
ଆପଣ ଏତେ ହସୁଥିବା ମଣିଷ, ଏତେ ଚୁଲବୁଲ ଥିବା ମଣିଷ, କେବେ ତାଙ୍କୁ ରାଗ ଲାଗେ, କ୍ରୋଧ ଆସେ ମନରେ?
କାହାର? ତାଙ୍କ ଉପରେ?
ଆପଣଙ୍କର
ମନ ରାଗ ଆସେ, ରାଗ କ୍ରୋଧ କାହାର ନାହିଁ।
ଯେତେବେଳେ ରାଗ ଆସେ ଆପଣ କେମିତି ସେଟା ଶାନ୍ତ କରନ୍ତି?
ଏଇଟା ବାଥରୁମ୍ ପଶିଯାଇ ଗୀତ ଗାଏ, ଗାଇ ଦେଇକି ତାପରେ ବାହାରକୁ ଆସିବି, ତ ମୋ ରାଗ ହେଇଥିବ। ଆଉ ସେତେବେଳେ ମୋ ମୁଣ୍ଡରେ କିଛି ନଥିବ, ବା ମୋ ହଜବେଣ୍ଡକୁ କ'ଣ କହିଥିଲି ରାଗି ନଥିବି, ବା ପିଲାଙ୍କୁ କିଛି କହିଥିଲି ଭୁଲି ଯାଇଥିବି, ପୁରା ଟୋଟାଲି କିଛି ନଥିବ ମୁଣ୍ଡରେ।
କିନ୍ତୁ ଫିର ବି କୋଉଠି ନା କୋଉଠି ଆପଣ ହଜବେଣ୍ଡକୁ ଭାରି କିନ୍ତୁ ଭଲ ପାଆନ୍ତି ଆପଣ?
ଭଲ ନିଶ୍ଚୟ ପାଏ।
ବହୁତ ପାଆନ୍ତି।
ବହୁତ ଭଲ ପାଏ।
ଆଜି ଆପଣଙ୍କର ହଜବେଣ୍ଡଙ୍କ ପାଇଁ କୋଉ ଗୀତଟି ଡେଡିକେଟେଡ କରିବେ?
हंसता हुआ नूरानी चेहरा, काली जुल्फे रंग सुनहरा, तेरी जवानी तौबा तौबा रे, दिल रुबा दिल रुबा दिल रुबा दिल रुबा, ये लड़का है अल्लाह कैसा है दीवाना, कितना मुश्किल है तौबा किसे समझाना, कि धीरे धीरे चल बेकरार हो गया। ଏମିତି ଆଉ। चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, ना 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 ना, नहीं बदलना जाना सनम।
କେବେ ଏମିତି ମ୍ୟାଡାମ ହେଇଛି କି ଆପଣ କେବେ ହଜବେଣ୍ଡ ରାଗି ଯାଇଛନ୍ତି, ଆପଣ ତାଙ୍କୁ ମନେଇଛନ୍ତି, କୋଉ ଗୀତ ଗାଇକି କେବେ ମନେଇଛନ୍ତି?
ଠିକ କରିଛି, ବେଶ କରିଛି, ପ୍ରେମ କରିଛି, କରିବି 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 ପ୍ରେମ ହୋ।
ଆଜି କାହାକୁ ଯଦି ମୁଁ ଦେଇଛି ମୋର ମନ ହୋ, ଆଜି କାହାକୁ ଯଦି ମୁଁ ଦେଇଛି ମୋର ମନ, ଠିକ କରିଛି ମୁଁ, ଭଲ କରିଛି ମୁଁ, ବେଶ କରିଛି, ମରିଲେ ପଛେ ମୁଁ ମରିବି କରି ପ୍ରେମ ହୋ, ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର। ଏଇ ଆଖି ଆମ ସାକ୍ଷୀ, ଏଇ ଆଖି ଆମ ସାକ୍ଷୀ, ହସାର ଲୁହାର, ସାଥୀ ଆଜି ମିଳିଗଲା ମୋ ପିଲା ଦିନର।
ଏତେ ସୁନ୍ଦର ଆପଣ ଗୀତ ଗାଆନ୍ତି, କେହି କେବେ ଆପଣ କହିନାହାନ୍ତି ଆମକୁ ବି ଟିକେ କେବେ ଗୀତ ଶିଖେଇ ଦିଅନ୍ତୁ? ବହୁତ ଜଣ ସିଙ୍ଗର ଅଛନ୍ତି, ଏବେ ବି ସେମାନେ ପ୍ରଫେସନ ୱାଇଜରେ ଶିଖଉଛନ୍ତି।
ହଁ, ବହୁତ ଜଣ ଆସନ୍ତି ମୋ ପାଖକୁ, ମୋର କିନ୍ତୁ ସେ କାପାସିଟି ନାହିଁ, ଗୀତ ଶିଖେଇବା କାପାସିଟି ନାହିଁ, ଶିଖେଇ ପାରିବିନି କାହାକୁ। ମାନେ ଏମିତି ଟିପ୍ସ ଦେଇଦେବି, କିଏ ଅଡ଼ିସନ୍ ଦେବାକୁ ଯାଉଛି, କେଉଁ ଗୀତ ତାଙ୍କର କମ୍ପିଟିସନ୍କୁ ଯାଉଛି, ସେମିତି ଶିଖେଇଦେବି, କିନ୍ତୁ ପୁରା କ୍ଲାସ୍ କରିବା ମୋ ଦ୍ୱାରା ହେଇପାରିବନି।
ଆଚ୍ଛା, ଆପଣଙ୍କୁ ଏବେ ବି ଗୋଟେ ଗୀତ ଗାଇବା ପାଇଁ ନିଶା ଅଛି? ଆପଣ ଏବେ ବି କହିଲେ ଆପଣ ଗାଇପାରିବେ?
ହଁ, ଗାଇବି।
ଯଦି ସେମ୍ ଜିନିଷରେ ଆପଣଙ୍କୁ କୁହାଯିବ ଆକ୍ଟିଂ କରିବା ପାଇଁ, ସେଥିରେ?
କରୁଛି ନା, ଯେତେବେଳେ ଭଜନ ଫଜନ ଏବେ ବି ଗାଉଛି ଭଜନ ହେରିକା।
ଆଧୁନିକ ଗୀତ କଥା କହୁଛି ବେଶୀ।
ହଁ, ଆଧୁନିକ ଗୀତ ମୁଁ ସେତେବେଳେ କରିଥିଲି କସ୍ତୁରୀ, ଆମର ଗୋଟେ ଦୂରଦର୍ଶନରେ ପ୍ରୋଗ୍ରାମ ହେଇଥିଲା, ଲା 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 ଏଇ କଥା ମନେ ରହିଲା, ଲା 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 ମତେ ଜଣେ ଭଲ ପାଇଲା, ହେ ଲା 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 ଏଇ କଥା ମନେ ରହିଲା, ଲା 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 ମତେ ଜଣେ ଭଲ ପାଇଲା, ଏ ଗୀତଟା ଥିଲା। ସେତେବେଳେ ମୁଁ ଆକ୍ଟିଂ କରୁଥିଲି ପାର୍କରେ, ମୁଁ ପ୍ରସେନଜିତ ମହାନ୍ତି ଗାଇଥିଲେ, ସ୍ୱର୍ଗତ ପ୍ରସେନଜିତ ମହାନ୍ତି ଚାଲିଗଲେଣି ଉପରକୁ, ସେ ଗାଇଥିଲେ ମୋ ସାଙ୍ଗରେ। ପାର୍କରେ ବୁଲିକି ସୁଟିଂ କରୁଥିଲୁ, ପୁରା ଫିଲ୍ମ ହେଇଥିଲା, ଏଇଟା ବହୁତ ଭଲ ହେଇଥିଲା।
ଆଚ୍ଛା, ଏବେ ବି ଯଦି ଡାକିବେ ବି ଏବେ ବି ଆପଣ?
ଏବେ ଆଉ ବୁଲି ବୁଲିକି ମୋତେ କରିବାକୁ ଇଚ୍ଛା ହଉନି, ଏବେ ଭଜନରେ ସୁଟିଂ କରିବାକୁ ଇଚ୍ଛା ହବ।
ଆପଣଙ୍କର ତିନିଟା ଝିଅ, ଯଦି ସେମାନେ ବି ଯଦି ଗୀତ ଗାଇଥାନ୍ତେ ଆଉ ସେମାନେ ଯଦି ଚାହିଁଥାନ୍ତେ ଆମେ ବି ମେଲୋଡିରେ ଗୀତ ଗାଇବୁ, ତାହେଲେ ଆପଣ ଦେଇଥାନ୍ତେ ତାଙ୍କୁ ପରମିଶନ ଗାଇବା ପାଇଁ?
ମୁଁ ନିଶ୍ଚୟ ପରମିଶନ ଦେଇଥାନ୍ତି, କିନ୍ତୁ ସେମାନେ ଭାବିଲେ ମୋ ପ୍ରଫେସନ୍ ଗୀତ ତିନି ଜଣ ଯାକ ଗାଉଥିଲେ ଆକ୍ଚୁଆଲି। ମୋର କଥା ହେଲା, ମୋ ପ୍ରଫେସନଟା ଯଦି ବନ୍ଦ ହେଇଥାନ୍ତା ସିନା ସେମାନେ, ଆଉ ମୁଁ ତାଙ୍କର ସେତିକି ଇଣ୍ଟରେଷ୍ଟଟା ଦେଖିପାରିଲିନି। ଭଏସ୍ ସମସ୍ତଙ୍କର ଅଛି, ମୁଁ ଯେମିତି ମୋର ପାଠରେ ଇଣ୍ଟରେଷ୍ଟ କମ୍ ଥିଲା, ମୋର ଗୀତରେ ଇଣ୍ଟରେଷ୍ଟ ଏତେ ଥିଲା ଯେ ମୁଁ କହିଛି ସବୁବେଳେ ଗୋଟେ ରେଡ଼ିଓ ବି ଭାଙ୍ଗି ଦେଇଥିଲି, ମୁଁ ଦେଖିବି କି ଲୋକ କିଏ ଅଛନ୍ତି, ମାନେ ଏତେ ମୂର୍ଖ ଥିଲି, ମାନେ ମୁଁ ସେମିତି ଆମର ମାନେ ଏତେ ଗୀତ ପ୍ରତି ମୋର ଥିଲା। ମୋ ପିଲାଙ୍କର ସେଇ ଜିନିଷଟା ମୁଁ କେବେ ମାର୍କ କଲିନି, ଦେଖିଲି ଯେହେତୁ ସେମାନେ ତାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଇଥିରେ ଯାଅ ତମେ।
ଆଚ୍ଛା ଗୀତା ମ୍ୟାଡ଼ାମ, ଏବେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବେ, ସମସ୍ତେ ଆମର ପଲିଟିକ୍ସ ଲାଇନକୁ ଯାଉଛନ୍ତି, ଆପଣଙ୍କୁ କିନ୍ତୁ ଆମେ ଦେଖିନୁ ପଲିଟିକ୍ସରେ, କାହିଁକି?
ଅଫର ଆସିଛି ମୋତେ, କିନ୍ତୁ ମୁଁ ମନା କରିଛି।
ଆପଣଙ୍କର ଜନ୍ମସ୍ଥାନ ସାଲେପୁର, ତାପରେ ପରେ ଆପଣ କଟକରେ ବି ରହିଛନ୍ତି, ତାପରେ ପରେ ଭୁବନେଶ୍ୱରରେ ସିଫ୍ଟ ହେଲେ, କୋଉ ଜିନିଷଟା ଆପଣ ବେଶୀ ଭଲ ଲାଗୁଛି?
ନାଇଁ, ପ୍ରଥମେ ହେଲା ଜୟପୁର, ଜୟପୁର କୋରାପୁଟ, ବଲାଙ୍ଗୀର, ସାଲେପୁର, ସାଲେପୁର ପରେ ଜଗତସିଂହପୁର, ଜଗତସିଂହପୁର ନରସିଂହପୁର।
ନରସିଂହପୁର।
ନରସିଂହପୁର ସମୟଟା ମୋତେ ବହୁତ, କାହିଁକିନା ମୁଁ ସେତେବେଳେ ଅବିମେଲରେ ଜଏନ୍ କରିଥିଲି, ତେଣୁ ନରସିଂହପୁର ସମୟରେ ମୋ ବାପା ତହସିଲଦାର ଥିଲେ ଯେଉଁ, ସେଇ ସମୟଟା ମୁଁ ବହୁତ ଏନ୍ଜୟ କରିଛୁ ଆମେ।
ଲାଇଭ୍ ଶୋ ବି କରିଛନ୍ତି, ଷ୍ଟୁଡିଓରେ ବି ଗୀତ ଗାଇଛନ୍ତି, ଯାତ୍ରାରେ ବି ଗୀତ ଗାଇଛନ୍ତି। ମୋ ପେଁକାଳି ବଜେଇ ଦେ ଆପଣଙ୍କର।
ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ମୋ ହାତୀ ନେ ଘୋଡ଼ା ନେ, ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ମୁଁ ଆଉ ନମିତା ଅଗ୍ରୱାଲ ଏଇଟା ଗାଇଥିଲୁ। ମୁଁ ଥିଲି ଛୋଟ ପିଲା ଝିଅ ବୟସରେ, ସେ ଥିଲା ଛୋଟ ପିଲା ପୁଅ ବୟସରେ।
ଆପଣ ଅଧିକ କୋଉ ଜିନିଷରେ ବେଶୀ ପଇସା ଖର୍ଚ୍ଚ କରିଛନ୍ତି?
ମୁଁ କେବେ ମୋ ନିଜ ପାଇଁ ମୁଁ ନିଜେ କେବେ ବି କିଣିନି ଆଜି ପର୍ଯ୍ୟନ୍ତ। ଯାହା ବି ମୁଁ ଏଇ ଶାଢ଼ୀ ପିନ୍ଧୁଛି, ମୁଁ ନିଜେ କିଣିନି, ମାନେ ମତେ ଗିଫ୍ଟ ମିଳିଯାଏ ସବୁ।
ଗିଫ୍ଟ ମିଳିଯାଏ।
ହଁ।
ଆଚ୍ଛା, ଯୋଉ ପଇସାଟା ଆଣନ୍ତି ସେଟାକୁ ଆପଣ ଅଧିକ
ସବୁ ଜିନିଷ ସେଇଟା ମୁଁ ମୋ ହଜବେଣ୍ଡକୁ ମୁଁ ଦେଇଦିଏ ମୋ ପଇସା।
ସବୁବେଳେ?
ସବୁବେଳେ ମୋ ହଜବେଣ୍ଡକୁ ଦିଏ। ସେମାନେ ତାପରେ ତାଙ୍କଠୁ ମାଗିକି ନେବା ମତେ ଭାରି ଖୁସି ଲାଗେ। ସେ ଯେ ମାଗିକି ନେଲେ ଯୋଉ ମଜାଟା ଥାଏ, ସେ ହଁ ନାଇଁ ହଁ ନାଇଁରେ ତୁ କ'ଣ କରିବ କ'ଣ କରିବ ପଚାରିବେ, ସେଥିରେ ମତେ ଖୁସି ଲାଗେ, ମତେ ଭଲ ଲାଗେ ସେଇ ଜିନିଷଟା।
ଗୀତ ଗାଇବା ଛଡା ଆପଣ କୋଉ ଜିନିଷରେ ଅଧିକ ଖୁସି ହୁଅନ୍ତି?
ଆଉ ଟିକେ ମାର୍କେଟିଂ କରିବା, ବୁଲିବା, ବାକି ବେଳେବେଳେ କିଚେନରେ ଟିକେ ପଶିକି କ'ଣ ଗୋଟେ ଭଲ ଆଇଟମ୍ କରିବା। ସେଇଟା।
ମାନେ ରୋଷେଇ ବଢିଆ କରନ୍ତି?
ନାଇଁ, ରୋଷେଇ ଯାହା କରେ, ମୋତେ ରୋଷେଇ ଚିନ୍ତା ମୋ ଉପରେ ନଥାଏ ଆକ୍ଚୁଆଲି। ମୁଁ ଯେତିକି ରୋଷେଇ କରେ କହନ୍ତି ସମସ୍ତେ ଭଲ ଲାଗେ ବୋଲି। ସବୁବେଳେ ମୁଁ ରୋଷେଇ କରେନି, ଯେଉଁ ସମୟରେ ଯେତିକିଟା ରୋଷେଇ କରେ କହନ୍ତି ସମସ୍ତେ ଭଲ ଲାଗେ ବୋଲିକିରି।
ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଆମେ ପଚାରିବା, ସେଥିରେ ଆପଣଙ୍କୁ ରାପିଡ ଫାୟାର ରାଉଣ୍ଡ, ଦିଟାରୁ ଆପଣଙ୍କୁ ଗୋଟେ ଆନ୍ସର ଦବାର ଅଛି।
ଓକେ।
ଯିବା?
ଯିବା।
ଟାଇମ ଲିମିଟ ହେଲା 1 ସେକେଣ୍ଡ।
ଆଚ୍ଛା, 1 ସେକେଣ୍ଡ।
ଗୋଟେ ସେକେଣ୍ଡ। ସେତେବେଳେ ଆପଣ ଦୁଇଟା ଜାଗାରେ ଗୀତ ଗାଇଲେ, ମେଲୋଡିରେ ଗୀତ ଗାଇଲେ, ଷ୍ଟୁଡିଓରେ ଗୀତ ଗାଇଲେ, କୋଉଟାରେ ଆପଣ ଅଧିକ ଭଲ ପାଆନ୍ତି?
ମେଲୋଡି।
ଆଚ୍ଛା, ଭଜନ ଗୀତ ନା ଆଧୁନିକ ଗୀତ?
ଦୁଇଟା।
ନମିତା ଅଗ୍ରୱାଲ ନା ତୃପ୍ତି ଦାସ?
ଦି ଜଣ ଯାକ।
କୋଉ ପାର୍ଟିକୁ ଅଧିକ ସପୋର୍ଟ କରନ୍ତି, ବିଜେଡି ନା ବିଜେପି?
ଦି ଜଣ ଯାକ। ଯୋଉ ସମୟରେ ଯିଏ ଆସିଲେ ତାଙ୍କୁ ସପୋର୍ଟ କରିବି ଅବଭିୟସଲି।
1980 ନା 2025?
1980।
ଅପରାଜିତା ନା ମହାଶ୍ୱେତା?
ଟିକି ଆଉ ରଶ୍ମି ଅପା ଦି ଜଣ ଯାକ ମୋର ବହୁତ କ୍ଲୋଜ। ଆମ ସମୟର ସମସାମୟିକ ସେମାନେ। ମୁଁ ତାଙ୍କୁ ଦି ଜଣଙ୍କୁ କେବେ ବି ହରେଇବାକୁ ଚାହୁଁନି।
ଆଚ୍ଛା, ଗୋଟେ ଲାଇନରେ ଆପଣ ଆନ୍ସର ଦେବେ। ଆପଣଙ୍କ ପାଇଁ ନମିତା ଅଗ୍ରୱାଲ କଣ?
ମୋର ଅତି ଘନିଷ୍ଠ ବନ୍ଧୁ।
ଅନୁରାଧା ପୌଡୱାଲ ଆପଣଙ୍କ ପାଇଁ କଣ?
ଇନ୍ସପିରେସନ।
ପ୍ରଫୁଲ୍ଲ କର?
ଗୁରୁ।
ସୁରେଶ ୱାଡକର?
କିଛି ତ ଶିଖେଇଛନ୍ତି, ସେ ବି ଗୋଟେ ଆଂଶିକ ଗୁରୁ କହିଲେ ଚଳିବ।
ସୀତାରାମ ଅଗ୍ରୱାଲ?
Master mind.
Habib melody?
ଆରେ, ମୋ ଜୀବନ ଧାରାକୁ ଯିଏ ବଦଳିଛି, ମୋର ଜୀବନ ସେ।
ପ୍ରଦୀପ କୁମାର ଦାସ?
ଆଉ ମୋ ମନର ମଣିଷ।
ଗୀତା ଦାସ?
ଜଷ୍ଟ ସିମ୍ପଲ ଗୀତା ଦାସ।
ଏତେ ସାରା ଭଜନ ଗାଇଛନ୍ତି, ଜଗନ୍ନାଥଙ୍କୁ ଆପଣ କଣ କହିବେ?
ମହାପ୍ରଭୁ, ଆପଣଙ୍କର ଦୃଷ୍ଟି ସବୁବେଳେ ସେମିତି ଥାଉ, ସବୁବେଳେ ମୋ ପାଖରେ ଏମିତି ଥାଉ। କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲ। କାଳିଆ ତ କଳା ବୋଳା ଚିକଣ ମୁହଁକୁ, କାଳିଆ ତ କଳା ବୋଳା ଚିକଣ ମୁହଁକୁ, କାହିଁକି ଏ ନେତ୍ର ଝୁରେ, କାହିଁକି ଏ ନେତ୍ର ଝୁରେ ନୀତି ଦେଖିବାକୁ ଚିକଣ ମୁହଁକୁ।
ଆପଣଙ୍କୁ ମ୍ୟାଡାମ ବହୁ ଜଣ ଭଲ ପାଆନ୍ତି। ଆପଣ ଆମର ଟୋଟାଲ ଓଡ଼ିଆବାସୀଙ୍କୁ କଣ କହିବେ, ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କଣ କହିବେ?
ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଏହା ହିଁ ମୋର ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ମୋତେ ଯେମିତି ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ ସେମିତି ଭଲ ପାଏ। ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ସଂସାରକୁ ସବୁବେଳେ ସୁଖରେ ରଖନ୍ତୁ ମହାପ୍ରଭୁ।
କିନ୍ତୁ କ୍ୟାମେରା ମାଧ୍ୟମରେ କହିବି, କଳାଟାକୁ ଜାବୁଡ଼ି ଧରିବାଟା ଭାରି କଷ୍ଟ।
ବହୁତ କଷ୍ଟ।
ହଁ, କଳାରେ କିନ୍ତୁ ଆଗକୁ ବଢିବା, ଜୀବନଟାକୁ ଧୀରେ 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 ଧୀରେ, ଖାସ କରି ଗୋଟେ ଝିଅ ପକ୍ଷରେ ବହୁତ କଷ୍ଟ ହେଇଥାଏ।
ଆଖିରେ ସାଇତି ଲୁହ କଜଳ ମୁଁ ନାଇବିନି, କଳାରେ କଳଙ୍କ ଏତେ, କଳାରେ କଳଙ୍କ ଏତେ, କଳା ବାସ ପିନ୍ଧିବିନି। ଆଖିରେ କଜଳ, ତେଣୁ ଆଖିରେ କଜଳ ନାଇଛି, କଳା ବାସ ବି ପିନ୍ଧୁଛି।
ନିହାତି ଭାବରେ ବହୁତ ଭଲ କଥା କହିଲେ। ଆପଣ ମୋ ଶୋକୁ ଆସିଲେ, ବହୁତ ବହୁତ ଧନ୍ୟବାଦ। ଚାହିଁବି ଆପଣଙ୍କ ମୁହଁରୁ ଲାଷ୍ଟ ଆମେ ଗୋଟେ ଭଜନ ସାରିକି ଆମେ ଆଜିର ଏପିସୋଡଟାକୁ ୱାଇଣ୍ଡ ଅପ୍ କରିବା।
ମୋ ହାତେ ରହିଥିଲେ ଗୀତା ଭାଗବତ, ମୋ ହାତେ ରହିଥିଲେ ଗୀତା ଭାଗବତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ, ମତେ ଲାଗେ ଧରିଛି ମୁଁ ପ୍ରଭୁ ତୁମ ହାତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମୁଁ ଭାବୁଛି ଆଜିର ଏଇ ଶୋଟି ଆମ ସମସ୍ତଙ୍କ ପାଇଁ ଗୋଟେ ସର୍ବଶ୍ରେଷ୍ଠ, କାହା ପାଇଁ କଣ ହବ ଜାଣିନି, ସର୍ବଶ୍ରେଷ୍ଠ।
ମହାପ୍ରଭୁଙ୍କର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ଆମମାନଙ୍କୁ ଗୀତ ଶୁଣଉଥାନ୍ତୁ। ସମସ୍ତେ ଆପଣମାନଙ୍କର ଗୋଟେ ଇନ୍ସପିରେସନ। ଆଜି ସମସ୍ତେ ଭାବୁଛି ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ।
Thank you.
Well, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହଉଥିଲେ ଆମର ଅତି ପ୍ରିୟ ଗୀତା ମ୍ୟାଡାମଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ ବାଲା ଏପିସୋଡରେ। ରହୁଛି, ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।